ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ବର୍ତ୍ତମାନ ଭାରତୀୟ ବଜାର ଉପରେ ବିଦେଶୀ ନିବେଶକଙ୍କ ଭରସା ବଢ଼ୁଥିବା ଜଣାପଡ଼ିଛି। ବାସ୍ତବରେ ନିର୍ବାଚନରେ ସଂଖ୍ୟାଗରିଷ୍ଠ ସରକାର ତଥା ରାଜନୈତିକ ସ୍ଥିରତାର ସମ୍ଭାବନାକୁ ବିଚାରକୁ ନେଇ ଚଳିତ ମାସ ପର୍ଯ୍ୟନ୍ତ ଭାରତୀୟ ଷ୍ଟକ୍ ବଜାରରେ 57,300 କୋଟିରୁ ଅଧିକ ଟଙ୍କା ବିନିଯୋଗ କରାଯାଇଛି। ତେବେ ଭାରତୀୟ ଅର୍ଥନୀତିର ପ୍ରମୁଖ ସୂଚକାଙ୍କ ଏବଂ ଅର୍ଥନୈତିକ ଅଭିବୃଦ୍ଧିରେ ଦୃଢ଼ତା ପ୍ରଦର୍ଶନ କରୁଥିବା ତଥ୍ୟ ହେତୁ ଭାରତ ଉପରେ ବିଦେଶୀ ନିବେଶକଙ୍କ ଆତ୍ମବିଶ୍ୱାସ ମଧ୍ୟ ବଢ଼ୁଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଦେଶକୁ 162 ଲକ୍ଷ କୋଟି ଟଙ୍କାର ବିପୁଳ ପରିମାଣର ନିବେଶ ଆସିଛି। ବିଦେଶୀ ପୁଞ୍ଜି ନିବେଶ ଆକାରରେ ଭାରତୀୟ ବଜାର ବହୁ ପୁଞ୍ଜି ବିନିଯୋଗ ହୋଇଛି। ଦେଶର ସ୍ଥିର ତଥା ଦୃଢ଼ ଅର୍ଥନୀତି, କର୍ପୋରେଟ୍ ରୋଜଗାରରେ ପ୍ରଭାବଶାଳୀ ଅଭିବୃଦ୍ଧି ଏବଂ ଅନେକ କମ୍ପାନୀର ବାରମ୍ବାର ପ୍ରାରମ୍ଭିକ ସର୍ବସାଧାରଣ ଅଫର ବା ଆଇପିଓ ବିଦେଶୀ ପୁଞ୍ଜି ନିବେଶକାରୀଙ୍କୁ ଭାରତରେ ପୁଞ୍ଜି ବିନିଯୋଗର ସୁଯୋଗ ଖୋଜିବାକୁ ଆକର୍ଷିତ କରିଛି। ତେବେ ଏଫପିଆଇ ମାନେ ଅଧିକ ଆର୍ଥିକ ସେବା କ୍ଷେତ୍ରରେ ସର୍ବାଧିକ ପୁଞ୍ଜି ବିନିଯୋଗ କରିଥିବା ବେଳେ ଯାନବାହନ, ପୁଞ୍ଜି ସାମଗ୍ରୀ ଏବଂ ଟେଲିକମ୍ ଭଳି କ୍ଷେତ୍ର ପ୍ରତି ମଧ୍ୟ ଆଗ୍ରହ ଦେଖାଦେଇଥିବା ଜଣାପଡ଼ିଛି। ଏହାକୁ ନେଇ ଆଜି ଆମେ ଆଲୋଚନା କରିବା। ଟୁଡେଜ୍ ବିଗ୍ ନ୍ୟୁଜ୍ରେ ପ୍ରସଙ୍ଗ ରହିଛି, ଭାରତ ଉପରେ ବଢୁଛି ବିଦେଶୀ ନିବେଶକଙ୍କ ଭରସା।
ଭାରତ ଉପରେ ବଢୁଛି ବିଦେଶୀ ନିବେଶକଙ୍କ ଭରସା। ହୋଇଛି 1.62 ଲକ୍ଷ କୋଟି ଟଙ୍କାର ନିବେଶ। 2024ରେ ବହୁମତ ଥିବା ସରକାର ଆସିବା ଆଶା। ବର୍ତ୍ତମାନ ଭାରତୀୟ ବଜାର ଉପରେ ବିଦେଶୀ ନିବେଶକଙ୍କ ଭରସା ବଢୁଥିବା ଜଣାପଡ଼ିଛି। ବାସ୍ତବରେ ନିର୍ବାଚନରେ ସଂଖ୍ୟାଗରିଷ୍ଠ ସରକାର ତଥା ରାଜନୈତିକ ସ୍ଥିରତାର ସମ୍ଭାବନାକୁ ବିଚାରକୁ ନେଇ ଚଳିତ ମାସ ପର୍ଯ୍ୟନ୍ତ ଭାରତୀୟ ଷ୍ଟକ୍ ବଜାରରେ 57,300 କୋଟିରୁ ଅଧିକ ଟଙ୍କା ବିନିଯୋଗ କରାଯାଇଛି। ତେବେ ଭାରତୀୟ ଅର୍ଥନୀତିର ପ୍ରମୁଖ ସୂଚାଙ୍କ ଏବଂ ଅର୍ଥନୈତିକ ଅଭିବୃଦ୍ଧିରେ ଦୃଢ଼ତା ପ୍ରଦର୍ଶନ କରୁଥିବା ତଥ୍ୟ ହେତୁ ଭାରତ ଉପରେ ବିଦେଶୀ ନିବେଶକଙ୍କ ଆତ୍ମବିଶ୍ୱାସ ମଧ୍ୟ ବଢୁଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଦେଶକୁ 162 ଲକ୍ଷ କୋଟି ଟଙ୍କାର ବିପୁଳ ପରିମାଣର ନିବେଶ ଆସିଛି। ବିଦେଶୀ ପୁଞ୍ଜି ନିବେଶ ଆକାରରେ ଭାରତୀୟ ବଜାର ବହୁ ପୁଞ୍ଜି ବିନିଯୋଗ ହୋଇଛି। ଜିଓଜିତ୍ ଆର୍ଥିକ ସେବା ମୁଖ୍ୟ ପୁଞ୍ଜି ବିନିଯୋଗ ରଣନୀତିଜ୍ଞ ଭିକେ ବିଜୟ କୁମାରଙ୍କ ଅନୁଯାୟୀ, ନୂତନ ବର୍ଷରେ ଆମେରିକାରେ ସୁଧ ହାର ହ୍ରାସ ପାଇବ ଏବଂ ଏଭଳି ପରିସ୍ଥିତିରେ ଏଫପିଆଇ 2024 ମସିହାରେ ଭାରତୀୟ ବଜାରରେ କ୍ରୟ ବୃଦ୍ଧି କରିପାରନ୍ତି। ତେବେ ତଥ୍ୟ ଅନୁଯାୟୀ, ଏଫପିଆଇ ଚଳିତ ମାସ ସୁଦ୍ଧା ଭାରତୀୟ ଇକ୍ୱିଟି ବଜାରରେ 57,313 କୋଟି ଟଙ୍କା ବିନିଯୋଗ କରିଛନ୍ତି। ଗୋଟିଏ ବର୍ଷରେ ଏହା ହେଉଛି ଏଫପିଆଇଙ୍କ ଦ୍ୱାରା ଭାରତୀୟ ବଜାରରେ ସର୍ବାଧିକ ବିନିଯୋଗ। ଏହା ପୂର୍ବରୁ ଏଫପିଆଇ ମାନେ ଅକ୍ଟୋବରରେ ବଜାରରେ 9,000 କୋଟି ଟଙ୍କା ବିନିଯୋଗ କରିଥିଲେ। ତଥାପି ଜମାକାରୀ ତଥ୍ୟରୁ ଜଣାପଡ଼ିଛି ଯେ ଅଗଷ୍ଟ ଏବଂ ସେପ୍ଟେମ୍ବର ମାସରେ ବିଦେଶୀ ନିବେଶକମାନେ 39,300 କୋଟି ଟଙ୍କା ଆୟ କରିଥିଲେ। ଭାରତୀୟ ବଜାରରେ ଏଫପିଆଇର ଉତ୍ତମ ପ୍ରଭାବକୁ ଅନେକ କାରଣ ଦର୍ଶାଯାଇପାରେ। ମର୍ଣ୍ଣିଂ ଷ୍ଟାର ଇନଭେଷ୍ଟମେଣ୍ଟ ରିସର୍ଚ୍ଚ ଇଣ୍ଡିଆର ସହ ନିର୍ଦ୍ଦେଶକ ତଥା ଅନୁସନ୍ଧାନ ପରିଚାଳକ ହିମାଂଶୁ ଶ୍ରୀବାସ୍ତବଙ୍କ ସୂଚନା ଅନୁଯାୟୀ, ଭାରତୀୟ ବଜାରରେ ପ୍ରଚଳିତ ରାଜନୈତିକ ସ୍ଥିରତା ଏବଂ ସକାରାତ୍ମକ ଭାବନା ପରିବେଶ ଏଥିରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଦେଶର ସ୍ଥିର ତଥା ଦୃଢ଼ ଅର୍ଥନୀତି, କର୍ପୋରେଟ୍ ରୋଜଗାରରେ ପ୍ରଭାବଶାଳୀ ଅଭିବୃଦ୍ଧି ଏବଂ ଅନେକ କମ୍ପାନୀର ବାରମ୍ବାର ପ୍ରାରମ୍ଭିକ ସର୍ବସାଧାରଣ ଅଫର ବା ଆଇପିଓ ବିଦେଶୀ ପୁଞ୍ଜି ନିବେଶକାରୀଙ୍କୁ ଭାରତରେ ପୁଞ୍ଜି ବିନିଯୋଗର ସୁଯୋଗ ଖୋଜିବାକୁ ଆକର୍ଷିତ କରିଛି। ତେବେ ଏଫପିଆଇ ମାନେ ଆର୍ଥିକ ସେବା କ୍ଷେତ୍ରରେ ସର୍ବାଧିକ ପୁଞ୍ଜି ବିନିଯୋଗ କରିଥିବା ବେଳେ ଯାନବାହନ, ପୁଞ୍ଜି ସାମଗ୍ରୀ ଏବଂ ଟେଲିକମ୍ ଭଳି କ୍ଷେତ୍ର ପ୍ରତି ମଧ୍ୟ ଆଗ୍ରହ ଦେଖାଇଥିବା ଜଣାପଡ଼ିଛି। Bureau report, MBC TV.
ଭାରତ ଉପରେ ବଢୁଛି ବିଦେଶୀ ନିବେଶକଙ୍କ ଭରସା, ଯାହାକି ଗୋଟେ ଶୁଭ ସୂଚନା ଦେଉଛି ଆମ ଦେଶ ପାଇଁ। ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଅଛନ୍ତି ଡକ୍ଟର ପ୍ରଶାନ୍ତ କୁମାର ସାହୁ, ଅଛନ୍ତି ଅର୍ଥନୀତି ସମୀକ୍ଷକ। ଆମ ସହିତ ଅଛନ୍ତି ରାଜନାରାୟଣ ତ୍ରିପାଠୀ, ଅଛନ୍ତି ଅର୍ଥନୀତି ବିଶେଷଜ୍ଞ। ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ପ୍ରଥମେ ଯିବାକୁ ଚାହିଁବି ରାଜନାରାୟଣ ତ୍ରିପାଠୀ ଆପଣଙ୍କ ପାଖକୁ। ଯେଉଁ ସୂଚନା ମିଳୁଛି, ପାଖାପାଖି ଚଳିତ ମାସ ପର୍ଯ୍ୟନ୍ତ ଭାରତୀୟ ଷ୍ଟକ୍ ବଜାରରେ 57,300 କୋଟିରୁ ଅଧିକ ଟଙ୍କା ବିନିଯୋଗ କରାଯାଇଛି। ବିଦେଶୀ ପୁଞ୍ଜି ଯେଉଁ ବିଦେଶୀ ନିବେଶକ ଅଛନ୍ତି, ସେମାନଙ୍କର ଯେଉଁ ଭରସା ଭାରତ ପ୍ରତି ଦେଖାଦେଉଛି, ଏହା କ'ଣ ସୂଚନା ଦେଉଛି ଆଗାମୀ ଦିନ ପାଇଁ, ଶ୍ରୀ ତ୍ରିପାଠୀ?
ଦେଖନ୍ତୁ, ଗୋଟେ ପଟେ ଆପଣ ଯଦି ଦେଖିବେ, ଯେମିତି ଆମେ କହୁଥିଲେ ଯେ ରାଜନୈତିକ ସ୍ଥିରତା ଦେଖାଯାଉଛି ବର୍ତ୍ତମାନ ସେଣ୍ଟରରେ ଯେଉଁ NDA government ଅଛି। ବର୍ତ୍ତମାନ ତିନି ଚାରିଟା ରାଜ୍ୟରେ ଯେଉଁ ଇଲେକ୍ସନ ସରିଲା, ସେ ଇଲେକ୍ସନର ଯେଉଁ ଭର୍ଡିକ୍ଟ ଆସିଲା, ସେଟା ବର୍ତ୍ତମାନର ଯେଉଁ NDA government ପ୍ରତି ଗୋଟେ ଫେଭରେବୁଲ ଗଭର୍ଣ୍ଣମେଣ୍ଟ। ତେଣୁ ଗୋଟେ ରାଜନୈତିକ ସ୍ଥିରତା ଆଡ଼କୁ ଆଗାମୀ ଇଲେକ୍ସନ ବିଶେଷ କରି କେନ୍ଦ୍ରରେ ସେଟା ଯାଉଛି। ତେଣୁ ସେଇ ହିସାବରେ ଆମେ ଯଦି ଦେଖିବା, ତାକୁ ଆଖି ଆଗରେ ରଖିକିନା ବର୍ତ୍ତମାନ ଗୋଟେ ବିଶ୍ୱ ସ୍ତରରେ ଗୋଟେ ଅର୍ଥନୈତିକ ଅସ୍ଥିରତା ଦେଖାଯାଇଛି ବିଭିନ୍ନ ଜାଗାରେ। ଦେଖିବେ, ଏଇ ଯେଉଁ ଆପଣ ପ୍ରଥମେ ପାଣ୍ଡେମିକ୍ ହେଲା, ତାପରେ ଦେଖିବେ ଯେ ରଷିଆ ୟୁକ୍ରେନ୍ ୱାର୍ ହେଲା, ଦେନ୍ ଏଗେନ୍ ଏଇ ଯେଉଁ ଟାଇପ୍ର ବର୍ତ୍ତମାନ ହମାସ ସହିତ ଯେଉଁ କନଫ୍ଲିକ୍ଟ ଚାଲିଛି, ବିଶେଷ କରି ଇସ୍ରାଏଲର, ଏ ସବୁ ଜିନିଷ ଗୁଡ଼ାକ ଗୋଟେ ବିଭିନ୍ନ କଣ୍ଟ୍ରିର ଅସ୍ଥିରତା ଦେଖାଯାଇଛି ଏବଂ ବିଶ୍ୱ ପର୍ଯ୍ୟାୟରେ କୋଉଠି ନା କୋଉଠି ଗୋଟେ ଡିମାଣ୍ଡ ଯେଉଁ ସପ୍ଲାଏ ଡିସଇକ୍ୱିଲିବ୍ରିୟମ୍ ହେଇଛି। ମାନେ କିନ୍ତୁ ସେ କ୍ଷେତ୍ରରେ ଯେତେବେଳେ ଏଇ ପରିକା ଗୋଟେ ନେଗେଟିଭ ବାତାବରଣରେ ବିଶ୍ୱ ପର୍ଯ୍ୟାୟରେ ଗତି କରୁଛି, ସେ କ୍ଷେତ୍ରରେ ଗୋଟେ ସକାରାତ୍ମକ ଭାବରେ ଭାରତୀୟ ଅର୍ଥନୀତି ଦେଇ ଗତି କରୁଛି। ଆପଣ ଦେଖିବେ, ଯେଉଁ ଆମର ବିଶେଷ କରି ଯେଉଁ ଆକ୍ଚୁଆଲ ଆମେ ପ୍ରୋଜେକ୍ସନ କରିଥିଲେ, ଆମର ଗ୍ରୋଥ ପ୍ରୋଜେକ୍ସନ, ଅଭିବୃଦ୍ଧି, ଅର୍ଥନୈତିକ ଅଭିବୃଦ୍ଧି ଦେଖିଏ, ସେଟା ଅର୍ଥନୈତିକ ଅଭିବୃଦ୍ଧିଟାକୁ ଆମେ ଆହୁରି ବଢ଼େଇଛେ ପ୍ରୋଜେକ୍ସନରେ। ପ୍ରାୟ ପାଖାପାଖି ଦେଖାଯାଉଛି ଏ ବର୍ଷ ଅର୍ଥନୈତିକ ଅଭିବୃଦ୍ଧି 7.5% ଆଡ଼କୁ ଯିବ। ତେଣୁ ଯାହା ଆମର ଯେଉଁ ଏଷ୍ଟିମେସନ ହେଇଥିଲା, ବିଶେଷ କରି ବିଶ୍ୱ ସ୍ତରର ଯେକୌଣସି ଅର୍ଗାନାଇଜେସନ ଦେଖିବେ, ସମସ୍ତେ ପ୍ରାୟତଃ ଏଇ ଯେଉଁ ଅର୍ଥନୈତିକ ଅଭିବୃଦ୍ଧିକୁ ସେମାନେ ଆକ୍ଚୁଆଲ ଯେତିକି ଟାର୍ଗେଟ ରଖିଥିଲେ ତାଠୁ ଅଧିକ କରିଛନ୍ତି। ତାପରେ ଦେଖିବେ, ଯେଉଁ ବର୍ତ୍ତମାନ ଇଣ୍ଟରେଷ୍ଟ ରେଟ୍ଟା ଗୋଟେ ମ୍ୟାକ୍ସିମମ୍ ଆମର ଯେଉଁ ଦେଖୁଥିବେ, ଯେଉଁ ରେପୋ ରେଟ୍ଟା ବଢ଼ି ଚାଲିଥିଲା, ସେଟା ଗୋଟେ ଷ୍ଟାବିଲାଇଜକୁ ଆସିଲା। ତାପରେ ଷ୍ଟାବିଲାଇଟିକୁ ଆସିବା ସହିତ ଇନଫ୍ଲେସନ୍ ମଧ୍ୟ ଗୋଟେ ରକମର କଣ୍ଟ୍ରୋଲରେ ବର୍ତ୍ତମାନ ଅଛି। ତେଣୁ ଆଉ ଆମେ ଏଇସବୁ ଜିନିଷ ଗୁଡ଼ା ଯେତେବେଳେ ଦେଖୁଛେ, ଏଇଟା ଗ୍ରୋଥକୁ ହେଲ୍ପ କରେ। ଆପଣ ଦେଖିବେ, ଯେତେବେଳେ ଇଣ୍ଟରେଷ୍ଟ ରେଟ୍ଟା ଷ୍ଟାବିଲାଇଜ୍ ହେବ, ସେଟା ଗ୍ରୋଥକୁ ହେଲ୍ପ କରିବ। ପ୍ଲସ୍ ତା ସହିତ ଯେଉଁ ବିଦେଶ ପୁଞ୍ଜି ନିବେଶ କଥା କହିବେ, ସାମୟିକ ଭାବରେ ସେମାନେ ଯେତେବେଳେ ଅଧିକ ଇଣ୍ଟରେଷ୍ଟ ରେଟ୍ ଆମେରିକା ଯେଉଁ ଦେଖିବେ ଫେଡେରାଲ ରେଟ୍ ଯେତେବେଳେ ବୃଦ୍ଧି ହେଲା, ତେଣୁ ସେଠି ଅଧିକ ଇଣ୍ଟରେଷ୍ଟ ରେଟ୍ ମିଳିଲା, ତେଣୁ ଇନଭେଷ୍ଟର୍ସ ମାନେ ଇଣ୍ଡିଆନ୍ ମାର୍କେଟରୁ ହଟି ଯାଇଥିଲେ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ ଧୀରେ ଧୀରେ ତାଙ୍କର ଇଣ୍ଟରେଷ୍ଟ ରେଟ୍ଟା ଯେଉଁ ସେଟା ପିକ୍କୁ ଚାଲିଯାଇଛି, ୟା ପରେ ଖସିବା ଆରମ୍ଭ କରିବ। ତେଣୁକରି ସେମାନେ ଦେଖୁଛନ୍ତି ଯେ ତାଙ୍କର ଅର୍ଥନୈତିକର ଆଗାମୀ ଦିନରେ ଯେ ଯେତିକି ଗ୍ରୋଥ ଆସିବାର ସମ୍ଭାବନା ବହୁତ କମ୍। ଏବଂ ସେ ତୁଳନାରେ ବିଶ୍ୱରେ ଦେଖିବେ ଚାଇନା ଗୋଟେ ଅଲ୍ଟରନେଟିଭ ଥିଲା, ତାର ବି ଗ୍ରୋଥ ବହୁ ପରିମାଣରେ କମିଯାଇଛି। ତେଣୁ ତାଙ୍କ
ତେଣୁ ଆମେ ମୋଟାମୋଟି କହିପାରିବା ସାରା ବିଶ୍ୱରେ ଗୋଟେ ଅର୍ଥନୈତିକ ଅସ୍ଥିରତା ଲାଗି ରହିଥିବା ବେଳେ ଭାରତ ପ୍ରତି ବିଦେଶୀ ନିବେଶକଙ୍କର ଏଇ ଭରସା ନିଶ୍ଚୟ ଭାବରେ ଭାରତର ଅର୍ଥନୈତିକ କ୍ଷେତ୍ରରେ ଗୋଟେ ସ୍ଥିରତା ଆଣିବ ଏବଂ ଆଗାମୀ ଦିନରେ ଅର୍ଥନୈତିକ ଅଭିବୃଦ୍ଧି କ୍ଷେତ୍ରରେ ଗୋଟେ ବଡ଼ ସୁଯୋଗ ସୃଷ୍ଟି କରିବ।
ସୁଯୋଗ ସୃଷ୍ଟି କରିବ।
ମୁଁ ଫେରିବି ଆପଣ। ମୋ ସହିତ ଅଛନ୍ତି ଡକ୍ଟର ପ୍ରଶାନ୍ତ ସାହୁ ଅଛନ୍ତି, ଅର୍ଥନୀତି ସମୀକ୍ଷକ ଡକ୍ଟର ପ୍ରଶାନ୍ତ ସାହୁ। ବାସ୍ତବରେ ଏଇ ଯେଉଁ ବିଦେଶୀ ନିବେଶକଙ୍କର ଭରସା ଆମ ଦେଶ ପ୍ରତି ବଢ଼ିବାରେ ଲାଗିଛି, ଯେତେବେଳେ କି ସାରା ବିଶ୍ୱରେ ଗୋଟେ ଅର୍ଥନୈତିକ ଅସ୍ଥିରତା ଲାଗି ରହିଛି, ଏହାରି ମଧ୍ୟରେ ଭାରତ ପ୍ରତି ବିଦେଶୀ ନିବେଶକଙ୍କର ଏଭଳି ଭରସା ଆଗାମୀ ଦିନରେ ଭାରତକୁ କେଉଁ ଦିଗକୁ ନେବାରେ ସହାୟକ ହେବ ଆପଣ ଭାବୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଆମେ ଯଦି ରିସେଣ୍ଟ ହିଷ୍ଟ୍ରି ଦେଖିବା ଇକୋନୋମିକ ଆକ୍ଟିଭିଟିଜର ୱାର୍ଲଡ ୱାଇଡ, ତାହେଲେ ଆମେ ଦେଖିବା ଯେ ପ୍ୟାଣ୍ଡେମିକ୍ ପରେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ହେଇଛି। କୋଭିଡ଼-19 ପ୍ୟାଣ୍ଡେମିକ୍ ପରେ ଏକ ତ ପ୍ୟାଣ୍ଡେମିକ୍କୁ ନେଇକି ଯେଉଁ କମ୍ପ୍ଲିଟ୍ ସପ୍ଲାଏ ଚେନ୍ ଡିସରପ୍ସନ୍ ହେଇଛି ଏବଂ ଯେଉଁ ଯେଉଁ କଣ୍ଟ୍ରିଜ୍ ମାନେ ଟ୍ରାଡ଼ିସନାଲି ଯେଉଁ ଯେଉଁ ଡେଷ୍ଟିନେସନ୍ ଇନଭେଷ୍ଟ କରୁଥିଲେ, ଖାସ କରିକି ଚାଇନା, ସେଠୁ ତାଙ୍କର ଭରସା ଉଠିଛି, ଯେଉଁଟାକୁ କି ସେମାନେ ବର୍ତ୍ତମାନ friend shoring, near shoring, de risking ଏଇସବୁ ଟର୍ମରେ ରିପ୍ରେଜେଣ୍ଟ କରୁଛନ୍ତି। ତାର ଅର୍ଥ ହେଲା ତାଙ୍କର ଯେଉଁ ସପ୍ଲାଏ ଡିପେଣ୍ଡେନ୍ସି ଅଛି, ତାକୁ ସେ ଡାଇଭର୍ସିଫାଏ କରିବାକୁ ଚାହୁଁଛନ୍ତି। ସେଇଟା ଗୋଟେ ବିଗ୍ ରିଜନ୍ ଯେ ଆପଣଙ୍କର ଯେଉଁ କନସେନ୍ଟ୍ରେସନ୍ ଅଫ୍ ଇନଭେଷ୍ଟମେଣ୍ଟ ଯେଉଁଟା ଚାଇନାରେ ହେଉଥିଲା, ସେଇଟା ବର୍ତ୍ତମାନ ଡାଇଲ୍ୟୁଟ୍ ହେଇକି ଅଦର କଣ୍ଟ୍ରି ଆଡ଼କୁ ମୁହଁଉଛି। ସେଇଟା ଗୋଟେ ହେଉଛି ଟିପିକାଲି ପାଣ୍ଡେମିକ୍ ରିଲେଟେଡ୍ ଫେନୋମେନନ୍, କାହିଁକିନା ଆମେ ଦେଖିଲେ ଯେ କଣ୍ଟ୍ରିଜ୍ ମାନେ ଫିଲ୍ କଲେ ଯେ dependency on one economy with regard to production and supply, ଏଥିରେ କଣ୍ଟ୍ରିଜ୍ ମାନଙ୍କର ପ୍ରୋବ୍ଲେମ୍ ହେବ ଯଦି ଏଇ ଟାଇପ୍ର କ୍ରାଇସିସ୍ ସିଚୁଏସନ୍ କ୍ରିଏଟ୍ ହୁଏ। ତେଣୁ ଫ୍ୟୁଚର ଗ୍ଲୋବାଲ କ୍ରାଇସିସ୍କୁ ଆଖି ଆଗରେ ରଖିକିରି ଏଇ ଯେଉଁ ଇନଭେଷ୍ଟମେଣ୍ଟ ଡାଇଭର୍ଜନ ତାକୁ ଆମେ ଦେଖିପାରିବା, ଯେଉଁଥିରେ କି ଇଣ୍ଡିଆ ଗୋଟେ ବେନିଫିଟେଡ୍ ହେଉଛି, one of the reasons. Second reason ହେଲା, ଆପଣ ଦେଖିଲେ କୋଭିଡ଼ ପରେ ଯେଉଁ ଯେଉଁ ଇକୋନୋମିଜ୍ ମାନେ ପରଫର୍ମ କରିବାର ଏକ୍ସପେକ୍ଟେସନ୍ ଥିଲା, ସେ ଇକୋନୋମିଜ୍ ମାନେ ପରଫର୍ମ କରିପାରିଲେ ନାହିଁ।
For example, China itself perform କରିପାରିଲା ନାହିଁ, ଜାପାନ, ୱେଷ୍ଟର୍ଣ୍ଣ ୟୁରୋପ ଏମାନେ ପରଫର୍ମ କରିପାରିଲେ ନାହିଁ।
ଯୋଉଟା କି ଭାରତକୁ ଗୋଟେ ସୁହାଇଲା ବୋଲି ଆମେ କହିପାରିବା କି?
ତେଣୁ ଯେହେତୁ ଯେଉଁ କଣ୍ଟ୍ରିଜ ମାନଙ୍କର ଇକୋନୋମିକ ସାଚୁରେସନ୍ ଆସିଯାଇଛି, ସେମାନଙ୍କର ଗ୍ରୋଥ ରେଟ୍ 1%, 0.5%, 0.7% ରହୁଛି। ତେଣୁ ସେଠି ଯେଉଁ ଇନଭେଷ୍ଟର ଯିଏ ଅଛି, ସେଠୁ ହାଇ ରିଟର୍ନ ଏକ୍ସପେକ୍ଟ କରୁନାହିଁ। ଯେଉଁ ଯେଉଁ ଗ୍ରୋଇଂ ଇକୋନୋମିରେ ଇନଭେଷ୍ଟମେଣ୍ଟ କରିବା କଥା, ଖାସ କରିକି populated economy like India, China, ଏଠି ଇନଭେଷ୍ଟମେଣ୍ଟ କରିବା ଆଗରୁ ପାଣ୍ଡେମିକ୍ ଆସିକି ଚାଇନାର ଯେଉଁ ପ୍ରିଫର୍ଡ ଡେଷ୍ଟିନେସନ୍ ଥିଲା, ସେ ପ୍ରସ୍ପେକ୍ଟଟାକୁ ଡାଇଲ୍ୟୁଟ୍ କଲା ବା ସେ କନଫିଡେନ୍ସକୁ ହଲେଇ ଦେଲା। ତାପରେ ଆପଣ ଦେଖନ୍ତୁ, ଯେଉଁ ୟୁକ୍ରେନ୍ ରଷିଆ ୱାର୍ ହେଲା, ପୁଣି ସପ୍ଲାଏ ଡିସରପ୍ସନ୍ ହେଲା ଏବଂ ପୁଣି ସେଠି କ'ଣ ହେଲା ଯେ ଇନଭେଷ୍ଟମେଣ୍ଟ ଡେଷ୍ଟିନେସନ୍ ଯେଉଁ ଅଛି, ସେଇ invest destination as a focus, ତା ଦେହରେ ମଧ୍ୟ ଡାଇଲ୍ୟୁସନ୍ ହେଲା। ଏବେ ଆପଣ ଦେଖନ୍ତୁ, ଇସ୍ରାଏଲ ପାଲେଷ୍ଟାଇନ୍ ୱାର୍ ଚାଲିଛି, ୟାକୁ ନେଇକି ମଧ୍ୟ ଇକୋନୋମିକ୍ ଡିସରପ୍ସନ୍ ହେଉଛି, ସପ୍ଲାଇ ଚେନ୍ ଡିସରପ୍ସନ୍ ହେଉଛି। ତେଣୁ ଆପଣ ଯଦି ଦେଖିବେ, ଇଏ ସବୁ ଫ୍ୟାକ୍ଟର ସହିତ ଭାରତର ଯେଉଁ ପରଫର୍ମାନ୍ସ, କାହିଁକି ନା ପ୍ୟାଣ୍ଡେମିକ୍ ପୂର୍ବରୁ ଏବଂ ପ୍ୟାଣ୍ଡେମିକ୍ ପରେ ଆମେ ଗୋଟେ ବିଗ୍ ଆକ୍ଟିଭିଟି କରିଛନ୍ତି, ସେଟା ହେଉଛି consolidation of the bank assets.
Okay.
Banking industry ଯେଉଁ ପ୍ରୋବ୍ଲେମ୍ ଥିଲା, ଆମର ଯେଉଁ ଏକ୍ସପୋଜର ଥିଲା, ଯେଉଁଟାକୁ ଆମେ NPA ବୋଲି କହୁଛୁ, ନନ୍ ପରଫର୍ମିଂ ଆସେଟ୍ସ ବ୍ୟାଙ୍କିଂ ସେକ୍ଟରରେ, ସେଇଟା ବ୍ୟାଙ୍କିଂ ସେକ୍ଟରକୁ ଡିସରପ୍ଟ କରୁଥିଲା ବା ଡିଷ୍ଟାବିଲାଇଜ୍ କରୁଥିଲା।
ହଁ ହଁ ଓକେ
କାହିଁକି ନା ବ୍ୟାଙ୍କ ଯେଉଁ ଲୋନ୍ ଦେଇଛି ତାକୁ ରିକଭର କରିପାରୁନାହିଁ। ତା ଦେହରେ ବହୁତ ଗୁଡ଼ାଏ ମେଜର ପାର୍ଟକୁ ଆପଣ ବ୍ୟାଡ୍ ଲୋନ୍ ବୋଲି କହୁଛନ୍ତି, ଯେଉଁଥିପାଇଁ କି ଆପଣ ଦେଖିବେ ଆମେରିକାରେ 2008ରେ ଯେଉଁ ସବପ୍ରାଇମ୍ କ୍ରାଇସିସ୍ ହେଲା, ସେଥିରେ ସବପ୍ରାଇମ୍ କ୍ରାଇସିସ୍ର ମେନ୍ ଯେଉଁ ଯାହାର ମୂଳଦୁଆ ଦୋହଲିଲା, ସେଇଟା ହେଉଛି ବ୍ୟାଙ୍କ। କାହିଁକିନା ବ୍ୟାଙ୍କ ମାନେ ହିଁ ସବୁ ରିସ୍କ ଲେଣ୍ଡିଂ କରିଥିଲେ ଏବଂ ସେ ରିସ୍କ ଲେଣ୍ଡିଂ କରିଥିବାରୁ ଯେତେବେଳେ ବ୍ୟାଙ୍କ ସେକ୍ଟର ଦୋହଲିଲା ସେତେବେଳେ, କାହିଁକିନା ଆପଣ ଦେଖନ୍ତୁ ବ୍ୟାଙ୍କିଂ ସେକ୍ଟରଟା କେତେ ଇମ୍ପୋର୍ଟାଣ୍ଟ ଇକୋନୋମି ପାଇଁ।
ଓକେ।
କାହିଁକି ନା ଆପଣ ଚିନ୍ତା କରନ୍ତୁ, ଆପଣଙ୍କର ଇନକମ୍ ହେଲେ ଆପଣ କେଉଁ ଡିପୋଜିଟ୍ କରୁଛନ୍ତି? ବ୍ୟାଙ୍କରେ। ଆପଣଙ୍କର ପଇସା ଦରକାର ହେଲେ ଆପଣ କେଉଁଠୁ ଆଣୁଛନ୍ତି? ବ୍ୟାଙ୍କରୁ। ଯଦି ବ୍ୟାଙ୍କର ଯେଉଁ ବେସିକ୍ସ ଅଛି, ବ୍ୟାଙ୍କିଂ ସିଷ୍ଟମର ଯେଉଁ ବେସିକ୍ସ ଅଛି ଆଉ ତା ଭିତରେ ଯେଉଁ ରିଲେସନସିପ୍ ଇକ୍ୱିଲିବ୍ରିୟମ୍ ଅଛି, ସେଇଟା ଯେତେବେଳେ ଡିଷ୍ଟର୍ବ ହେବ, ଆପଣଙ୍କର ଯେତେବେଳେ liability will outweigh your assets, ସେତେବେଳେ କ'ଣ ହେବ ଯେ ଆପଣଙ୍କର ବ୍ୟାଙ୍କିଂ ସିଷ୍ଟମ ଡିସରପ୍ସନ୍ ହେବ, ବ୍ୟାଙ୍କ ଫଲ୍ ଡାଉନ୍ କରିବେ, ବ୍ୟାଙ୍କ ବ୍ୟାଙ୍କରପ୍ସି ଫାଇଲ୍ କରିବେ ଏବଂ ଧୀରେ ଧୀରେ ଆପଣଙ୍କର ଯେଉଁ ଲେନ୍ ଦେନ୍ର ଯେଉଁ ବ୍ୟବସ୍ଥା ଅଛି ଏଣ୍ଟାୟାର ସୋସାଇଟିରେ, କାହିଁକିନା ବ୍ୟାଙ୍କିଂ ସେକ୍ଟର ଆପଣ ଦେଖନ୍ତୁ ଇକୋନୋମିରେ ପ୍ରତି ଲୋକକୁ ଛୁଇଁଛି, ପ୍ରତି ଲୋକ କୌଣସି ନା କୌଣସି ଆଙ୍ଗେଲରେ ବ୍ୟାଙ୍କ ସହିତ ରିଲେଟେଡ୍।
ହଁ। ତାର ତ ଆପଣଙ୍କ ବ୍ୟାଙ୍କିଂ ସେକ୍ଟରରେ ଗୋଟେ ଦୃଢ଼ତା ଆସିବାରୁ ଆଜି ଏଭଳି ସ୍ଥିତି ଆମେ ଦେଖିପାରୁଛେ।
ତେଣୁ ବ୍ୟାଙ୍କିଂ ସେକ୍ଟର କନସୋଲିଡେସନ ଯେଉଁ ମୋଦି ନାଇଁ, ଗ୍ରୋଥ ନାହିଁ, ମୁଁ କନସୋଲିଡେସନ କଥା କହୁଛି। କାହିଁକି ନା ପୋଷ୍ଟ UPA ଏରା, ଯେଉଁ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲା, UPA government ଥିଲା, ସେ ସମୟରେ ବ୍ୟାଙ୍କିଂ ସେକ୍ଟରକୁ ଯେତିକି ସାବୋଟେଜ କରାହେଇଥିଲା, ତାକୁ କନସୋଲିଡେଟ୍ କରିବା ପାଇଁ, ତାକୁ ରିଭାଇଭ୍ କରିବା ପାଇଁ ଗୋଟେ ଲମ୍ବା ସମୟ ଲାଗିଲା, ଯେଉଁଟାକି ମୁଁ ଧନ୍ୟବାଦ ଦେବି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଯେ ସେ ଆସିଲା ପରେ ବ୍ୟାଙ୍କିଂ ସେକ୍ଟର କନସୋଲିଡେସନ ପାଇଁ ବହୁତ ଗୁଡ଼ାଏ ଆକ୍ଟିଭିଟି କରିଛନ୍ତି, ବହୁତ ସାକ୍ରିଫାଇସ୍ କରିଛନ୍ତି, ବହୁତ ରିସ୍କି ଡିସିସନ୍ ବି ନେଇଛନ୍ତି।
ଓକେ। ହଁ। ଓକେ।
ଆଉ ସେଇଟା ବୋଥ୍ ପ୍ରି ଆଉ ପୋଷ୍ଟ ପାଣ୍ଡେମିକ୍ ଏରାରେ ସେ କଣ୍ଟିନ୍ୟୁ ରଖିଛନ୍ତି।
ହଁ ହଁ
କିନ୍ତୁ ବର୍ତ୍ତମାନ ଆପଣ ଯେଉଁ ଗ୍ରୋଥ ଦେଖୁଛନ୍ତି, ଅଦର ଫ୍ୟାକ୍ଟର ଛାଡ଼ିଲେ, ଯେଉଁଟାକି ଆମେ ପରେ ଆନାଲିସିସ୍ କରିବା, ବ୍ୟାଙ୍କିଂ ସେକ୍ଟରରେ ଯେଉଁ କନସୋଲିଡେସନ ହେଲା, ଯେଉଁ ରିଫର୍ମ ହେଲା, ଯେଉଁ ବ୍ୟାଙ୍କ ମର୍ଜର ଆକ୍ୱିଜିସନ ହେଲା, ଏସବୁ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କଲା, ଯେଉଁ ସପ୍ଲାଇ ଅଫ୍ ମନି ବା ଯେଉଁ ସର୍କୁଲେସନ ଅଫ୍ ମନିକୁ ଇକ୍ୱିଲିବ୍ରେଟ୍ କରିବା ପାଇଁ ବା ଷ୍ଟାବିଲାଇଜ୍ କରିବା ପାଇଁ।
ହଁ। ତାର ତ ଆପଣଙ୍କ ଯୋଉ ବ୍ୟାଙ୍କିଂ ଗୁଡ଼ିକ ମର୍ଜର ହେଲା, ସେଇଟା ଗୋଟେ ମଧ୍ୟ ବଡ଼ ସହାୟକ ହେଲା ଆମେ କହିପାରିବା ବିଦେଶୀ ନିବେଶ ପାଇଁ।
ବ୍ୟାଙ୍କିଂ ସେକ୍ଟର ଏଣ୍ଟାୟାର ରିଫର୍ମ କଥା କହୁଛି, ଖାଲି ମର୍ଜର ନୁହେଁ।
ଓକେ।
ମର୍ଜର ବି ହେଇଛି, ଆକ୍ୱିଜିସନ ବି ହେଇଛି, ବ୍ୟାଙ୍କିଂ ସେକ୍ଟରରେ ଡିସଇନଭେଷ୍ଟମେଣ୍ଟ ବି ହେଇଛି। ଆମର ଗୋଟେ ମଝିରେ ପ୍ରପୋଜାଲ ଥିଲା ବ୍ୟାଡ୍ ବ୍ୟାଙ୍କ ଗୋଟେ ତିଆରି କରିବା ପାଇଁ, ଯେ ଯେତେ ନନ୍ ପରଫର୍ମିଂ ଆସେଟ୍ ଅଛି ସବୁକୁ ମିଶେଇ ଗୋଟେ ବ୍ୟାଡ୍ ବ୍ୟାଙ୍କ କରିଦେବା ଏବଂ ରେଷ୍ଟ ଅଫ୍ the ବ୍ୟାଙ୍କକୁ ତାଠୁ ଅଲଗା କରିଦେବା। ଯଦିଓ ତାହା କରାହେଇ ନାହିଁ, ବଟ୍ ଏନିୱେ ବ୍ୟାଙ୍କିଂ ସେକ୍ଟରକୁ ପୁରା ରିସ୍କ ନେଇକରି ଷ୍ଟାବିଲାଇଜ୍ କରାହେଇଛି।
ହଁ।
ଷ୍ଟାବିଲାଇଜ୍ କରିବାରୁ ବ୍ୟାଙ୍କିଂକୁ ଯେତେବେଳେ ଦରକାର ପଡ଼ିଛି କ୍ୟାପିଟାଲାଇଜ୍ କରାହେଇଛି, ରିକ୍ୟାପିଟାଲାଇଜ୍ କରାହେଇଛି। ତେଣୁ ଏସବୁ ଫ୍ୟାକ୍ଟରକୁ ଆଖି ଆଗରେ ରଖିଲେ ଆପଣ ଦେଖିବେ ଯେ ଯେଉଁ ବ୍ୟାଙ୍କିଂ ସେକ୍ଟର ରିଫର୍ମଟା ହେଲା, ମୋର ଅଣ୍ଡରଷ୍ଟାଣ୍ଡିଂ ହେଉଛି ଆମର ଇକୋନୋମିରେ ଯେଉଁ supply of money, lending of money, recovery of money, ଏ ସବୁ ଗୁଡ଼ାକ ହେଉଛି ଇକୋନୋମିର ମେଜର ପାର୍ଟ। କାହିଁକିନା ଆପଣ ସ୍ମଲ୍ ସ୍କେଲ୍ ବିଜନେସଠୁ ଆରମ୍ଭ କରିକି ଲାର୍ଜ ସ୍କେଲ୍ ବିଜନେସ୍ ପର୍ଯ୍ୟନ୍ତ ଦେଖିବେ, ସବୁ ଜାଗାରେ କେଉଁଠି ନା କେଉଁଠି ବ୍ୟାଙ୍କ ହିଁ ଲେଣ୍ଡ କରୁଛି ଏବଂ ବ୍ୟାଙ୍କ ହିଁ ମେଜର ରୋଲ୍ ପ୍ଲେ କରୁଛି। ତେଣୁ ବ୍ୟାଙ୍କିଂ ସେକ୍ଟର ରିଫର୍ମଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆକ୍ଟିଭିଟି ଥିଲା, ଯେଉଁଟାକି ନରେନ୍ଦ୍ର ମୋଦି ଗଭର୍ଣ୍ଣମେଣ୍ଟ କଲେ। କରିବାରୁ ଆପଣ ଦେଖିବେ ବର୍ତ୍ତମାନ ବ୍ୟାଙ୍କିଂ ସେକ୍ଟର ଷ୍ଟାବିଲାଇଜେସନ ହେବାରୁ ରେଷ୍ଟ ଅଫ୍ the ଇକୋନୋମିରେ ଷ୍ଟାବିଲିଟି ଆସିଲା, ଯେଉଁଟାକି ଆମେ ପରେ କଥା ହେବା।
ନିଶ୍ଚୟ ମୁଁ ପୁଣି ଫେରିବି। ମୋ ସହିତ ଅଛନ୍ତି ଅର୍ଥନୀତି ବିଶେଷଜ୍ଞ ଅଛନ୍ତି ରାଜନାରାୟଣ ତ୍ରିପାଠୀ। ସେ ତ୍ରିପାଠୀ, ଗୋଟେ ସମୟରେ ଆମେ ଆଲୋଚନା କରୁଥିଲେ ଯେତେବେଳେ ସେୟାର ମାର୍କେଟ କଥା ଆମେ ଆଲୋଚନା କରୁଛେ, ପାଖାପାଖି 57,300 କୋଟିରୁ ଅଧିକ ଟଙ୍କା ବିନିଯୋଗ ହୋଇଛି ଷ୍ଟକ୍ ମାର୍କେଟରେ। ଗୋଟେ ସମୟ ଥିଲା, ଆମେ ମଧ୍ୟ ଆଲୋଚନା କରିଥିଲେ ଏଇ ଷ୍ଟୁଡିଓରେ କି ଅନେକ ପୁଞ୍ଜି ନିବେଶକାରୀ ଯେଉଁମାନେ ଷ୍ଟକ୍ ମାର୍କେଟରେ ଇନଭେଷ୍ଟମେଣ୍ଟ କରିଥିଲେ, ସେମାନେ ଏଠୁ ପଇସା ଉଠେଇ ନେଉଛନ୍ତି, ବାହାର ଦେଶରେ ଷ୍ଟକ୍ ମାର୍କେଟରେ ଅର୍ଥ ବିନିଯୋଗ କରୁଛନ୍ତି। କିନ୍ତୁ ଆଜିର ଦିନ ଆମେ ଦେଖୁଛେ ପୁଣି ବିଦେଶୀ ନିବେଶକ ଭାରତକୁ ଆସିଛନ୍ତି, ଭାରତ ଉପରେ ଭରସା ରଖିଛନ୍ତି। ସେ ସମୟ ଏବଂ ଆଜିର ସମୟ ଭିତରେ ଯେଉଁ ଫରକ ଆମେ ଦେଖୁଛେ, ଗୋଟେ ସମୟରେ ପଳାଉଥିଲେ ଛାଡ଼ିକି, ଏଠୁ ଟଙ୍କା ଉଠେଇ ନେଉଥିଲେ ଷ୍ଟକ୍ ମାର୍କେଟରୁ, ବାହାର ଦେଶରେ ଷ୍ଟକ୍ ମାର୍କେଟରେ ଟଙ୍କା ନିବେଶ କରୁଥିଲେ, ଆଜି ପୁଣି ସେମାନେ ଆମ ଦେଶକୁ ଫେରିଛନ୍ତି। ୟା ଭିତରେ ଯେଉଁ କଥା ପ୍ରଶାନ୍ତ ସାହୁ କହୁଥିଲେ କି ବ୍ୟାଙ୍କିଂ ସେକ୍ଟରରେ ଯେଉଁ ରିଫର୍ମ ହେଲା, ସେଇଟା ଗୋଟେ ସୁହାଇଲା ଆମ ଦେଶ ପ୍ରତି, ଯାହାଫଳରେ ବିଦେଶୀ ନିବେଶକମାନେ ଅଧିକରୁ ଅଧିକ ପୁଞ୍ଜି ନିବେଶ କରିବା ପାଇଁ ଆସିଲେ ଆମ ଦେଶକୁ।
ଦେଖନ୍ତୁ, ଯେଉଁମାନେ ଫରେନ୍ ପୋର୍ଟଫୋଲିଓ ଇନଭେଷ୍ଟର୍ସ ବା ଆମେ କହୁଛେ ଇଭେନ୍ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର୍ସ, ସେମାନେ ସବୁବେଳେ ମାର୍କେଟରେ ଯେ ଦେଖନ୍ତି କେଉଁ ଟାଇମ୍ରେ ମାନେ ଇନଭେଷ୍ଟର୍ସ ମାନଙ୍କୁ ସୁହାଇବ ତାଙ୍କ ଇନଭେଷ୍ଟର୍ସ ମାନଙ୍କୁ, ସେଇ ଟାଇମ୍ରେ ସେମାନେ ଆସନ୍ତି, ସେଇ ଟାଇମ୍ରେ ଚାଲିଯାଆନ୍ତି।
ହଁ ହଁ
କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ ବର୍ତ୍ତମାନ ଆମେରିକାନ ଅର୍ଥନୀତି ଯେତେବେଳେ ଇଣ୍ଟରେଷ୍ଟ ରେଟ୍ଟା କମିଯିବ, ଆପଣ ଦେଖିବେ ଆମେରିକାରେ, ଏବଂ ସେତେବେଳେ ସେ ମାର୍କେଟରେ ଗୋଟେ risk free rate of return ପାଇବା କଷ୍ଟ ହେଇଯିବ ଏବଂ ସେତେବେଳେ ସେମାନେ ଇଣ୍ଡିଆନ୍ କ୍ୟାପିଟାଲ ମାର୍କେଟ ଉପରେ ଅଧିକ ମାତ୍ରାରେ ଡିପେଣ୍ଡେଣ୍ଟ ହେବେ। ଏବେ ବର୍ତ୍ତମାନ ସେ ପ୍ରୋସେସଟା ଆରମ୍ଭ ହେଇଗଲାଣି। ସେ ଜାଣୁଛନ୍ତି ଯେ ବର୍ତ୍ତମାନ ୟା ପରେ ଇଣ୍ଟରେଷ୍ଟ ରେଟ୍ କମିବାକୁ ଯାଉଛି, ଫେଡେରାଲ ରେଟ୍ ଅଫ୍ ଇଣ୍ଟରେଷ୍ଟ ଯେଉଁ ସେ କମିବ। ତେଣୁକରି ଏବେଠୁ ସେ ପ୍ରୋସେସଟା ଆରମ୍ଭ ହେଇଯାଉଛି। ତାର ଗୋଟେ ବଡ଼ ପ୍ରମୁଖ କାରଣ ଦେଖନ୍ତୁ, ବର୍ତ୍ତମାନ ଭାରତବର୍ଷରେ ଗୋଟେ ରିଭଲ୍ୟୁସନ୍ ଯେଉଁଟା ଆମେ ସର୍ଭିସ ସେକ୍ଟରରେ ଦେଖାଦେଇଥିଲା ଏବଂ ବର୍ତ୍ତମାନ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ଦେଖାଯାଇଛି, ତାର ଗୋଟେ ଉଦାହରଣ ହେଉଛି ଯଦି ଦେଖିବେ IT ଏବଂ IT enable sector, actual IT enable services sectors, ଏଇଥିରେ ଭାରତବର୍ଷର ଯେତେ ସାମଗ୍ରୀ ରପ୍ତାନି ହେଉଛି ସେବାମୂଳକ ଦେଖିବେ ସେବା କ୍ଷେତ୍ରରେ ଇଏ ପ୍ରାୟ 60%ରୁ ଅଧିକ ଏଣ୍ଟାୟାର ସେବା ରପ୍ତାନି, ଯେଉଁଟାକି ମୁଁ କହି ରଖେ ଯେ ଭାରତବର୍ଷର ଅର୍ଥନୀତିରେ 53% କେବଳ ସେବାମୂଳକ କାମ, ଯେଉଁଟାକି ଇଣ୍ଡଷ୍ଟ୍ରିଆଲ ଏଗ୍ରିକଲଚର ମିଶିଲେ ଆପଣଙ୍କର 47% ଭିତରେ ରହିବ, କେବଳ ସେବାମୂଳକ 53%।
ନାଲି ଚା 2ଟା ଆଣ, ନାଲି ଚା କିଣି ଆଣ, ମୁଁ ପଇସା ଦେବି।
ସେଥିରେ ରପ୍ତାନି କ୍ଷେତ୍ରରେ ଯଦି ଦେଖିବେ 60%ରୁ ଉର୍ଦ୍ଧ୍ୱ କେବଳ ଖାଲି ଇନଫର୍ମେସନ ଟେକ୍ନୋଲୋଜି ଏବଂ IT enable services.
2 କପ୍।
Okay.
ତାପରେ ଆପଣ ଯଦି ଦେଖିବେ ୟା ପରେ ଆସିଲା ବିଜନେସ୍ ଅକ୍ଜୁଲାରୀ ସର୍ଭିସେସ୍, ତାପରେ ଆପଣଙ୍କର ଆସିବ ଏଇ ଯେଉଁ ଟାଇପ୍ର କମ୍ୟୁନିକେସନ ଇନଫ୍ରାଷ୍ଟ୍ରକ୍ଚର ଆପଣ ଧରନ୍ତୁ ବା ଯେଉଁ ଆକ୍ଚୁଆଲ ଟ୍ରାନ୍ସପୋର୍ଟେସନ ଏସବୁ କ୍ଷେତ୍ରରେ ଏବଂ ବ୍ୟାଙ୍କିଙ୍ଗ ଆଣ୍ଡ ଇନ୍ସୁରାନ୍ସ।
ଓକେ,
ତେଣୁ ଆମେ ଯେତେବେଳେ ଦେଖୁଛେ ଯେ ଏଇସବୁ ରପ୍ତାନି ବଢ଼ି ଚାଲିଛି, ଆମେ ଗୋଟେ ବିଶେଷ କରି ଯେଉଁ ନ୍ୟୁ ଟ୍ରେଣ୍ଡ ଯେଉଁଟା ୱାର୍ଲଡ ୱାଇଡ୍ ଦେଖିବେ IT sector ଇନଭେଷ୍ଟମେଣ୍ଟଟା, ସେଥିରେ ବହୁତ ଗୁଡ଼ାଏ କଣ୍ଟ୍ରି ଯେତେବେଳେ ଷ୍ଟ୍ରଗଲ୍ କରୁଛନ୍ତି, ଇଣ୍ଡିଆ is rising.
ହଁ,
କାହିଁକି ନା ତାଙ୍କର ତ ମ୍ୟାନ୍ ପାୱାର ଅଲରେଡ଼ି ଏକ୍ଜିଷ୍ଟିଂଲି ଇନଭଲ୍ଭ। ତେଣୁ କିନ୍ତୁ ବର୍ତ୍ତମାନ ଦେଖାଯାଇଛି ଯେଉଁଟା ମ୍ୟାନୁଫ୍ୟାକ୍ଚରିଂ କ୍ଷେତ୍ରରେ ଆମେ ପଛରେ ଥିଲେ, ଦେଖିବେ ଛୋଟ ଛୋଟ ଜିନିଷ ଆମେ ସବୁ ଉତ୍ପାଦ କରୁଥିଲେ, ମାନେ ବାହାରୁ ମଗାଉଥିଲେ, ଇଲେକ୍ଟ୍ରୋନିକ ସାମଗ୍ରୀ ଆମେ ଚାଇନାରୁ ମଗାଉଥିଲେ।
ଏବେ ନିଜେ ଆମେ ଉତ୍ପାଦନ କଲେଣି।
ଏବେ ଆପଣ ଯେଉଁ ଉତ୍ପାଦନ ସଂଯୁକ୍ତ ଇନସେଣ୍ଟିଭ ସ୍କିମ୍ ଯେଉଁ ଆରମ୍ଭ କରାଯାଇଛି, ଯେଉଁଟାକୁ ଆମେ PLI କହୁଛେ, ପ୍ରଡକ୍ସନ ଲିଙ୍କଡ ଇନସେଣ୍ଟିଭ୍ସ, ସେଇ ପ୍ରଡକ୍ସନ ଲିଙ୍କଡ ଇନସେଣ୍ଟିଭ୍ସ ଆସିବା ଦ୍ୱାରା ଦେଖନ୍ତୁ ଏଇ ସେପ୍ଟେମ୍ବର ମାସ ଭିତରେ ଆମେ ପ୍ରାୟ 95,000 କୋଟି ଟଙ୍କା ଆମେ ଇନଭେଷ୍ଟମେଣ୍ଟ ସେଥିରେ କରିଛେ।
ହଁ ହଁ, ଓକେ, ନିଶ୍ଚୟ।
ଶୁଣନ୍ତୁ, ତେଣୁ ତାପରେ ତାର ଯେଉଁ
ମୁଁ ଟିକେ ଅଟକାଇବାକୁ ଚାହିଁବି ଶ୍ରୀଯୁକ୍ତ ତ୍ରିପାଠୀ। ମୋ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅର୍ଥନୀତି ବିଶେଷଜ୍ଞ ସନ୍ତୋଷ ମହାପାତ୍ର। ସେ ସନ୍ତୋଷ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ଯେଉଁ ବିଷୟକୁ ନେଇକି ଆଜି ଆମେ ଆଲୋଚନା କରୁଛେ, ଭାରତ ଉପରେ ବଢିଛି ବିଦେଶୀ ନିବେଶକଙ୍କ ଭରସା, ୟା ପଛର ଅସଲ କାରଣ କ'ଣ ଆପଣ ଭାବୁଛନ୍ତି ଶ୍ରୀ ସନ୍ତୋଷ ମହାପାତ୍ର?
ଦେଖନ୍ତୁ, ଭାରତ ଉପରେ ବିଦେଶୀ ନିବେଶକ ଯୋଉ ଭରସା ବଢି ଯୋଉ ଆପଣ କଥା କହୁଛନ୍ତି, ତାର ମେନ୍ କଥା ହଉଛି ଯୋଉ ବିଦେଶୀ ମାନେ ଆମ ଦେଶରେ ଦି ପ୍ରକାର ଆପଣଙ୍କର ନିବେଶ କରିପାରନ୍ତି। ଗୋଟାଏ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ, ଗୋଟେ foreign portfolio investment. Foreign portfolio investment ମାନେ ଆପଣ ଯୋଉଟା ହଉଛି foreign institutional investment, stock market ଯୋଉଗୁଡ଼ା ସବୁ ଆସୁଛି, ଡେଟ୍ରେ ଆସୁଛି ବା ସେୟାରରେ ଯୋଉ ଇନଭେଷ୍ଟମେଣ୍ଟ କରୁଛନ୍ତି, ସେଇଟା ହଉଛି ଭୋଲାଟାଇଲ, ଆଜି ଆସିବେ କାଲି ଚାଲିଯିବେ। ତାର କିଛି ଗୋଟେ କୌଣସି ଆଜି ପର୍ଯ୍ୟନ୍ତ କୌଣସି କାରଣ ନାହିଁ ଯେ କୋଉ ସକାଶେ ଆସନ୍ତି କୋଉ ସକାଶେ ଯାଆନ୍ତି, ସେ ଯୋଉମାନେ କହନ୍ତି ସେଇଟା ଠିକ ନୁହେଁ। କିନ୍ତୁ ଯୋଉ ଯଦି ଆପଣ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ କଥା କହିବେ, ସବୁବେଳେ ମନେ ରଖନ୍ତୁ ଯେତେବେଳେ ଗୋଟେ ବିଦେଶୀ ନିବେଶକ ତାଙ୍କ ଦେଶ ଛାଡିକି ଧର ଆମେରିକାରେ ହଉ କି ଗୋଟେ ବଡ ବଡ ଦେଶରେ ଆମ ଦେଶକୁ କାହିଁକି ଆସୁଛନ୍ତି, ତାର ରୁଟ୍ କଜ୍ କଣ? ରୁଟ୍ କଜ୍ ହଉଛି ଆପଣ ଗୋଟାଏ ଡଲାରକୁ ଯଦି ହଉଛି ଏକ୍ସଚେଞ୍ଜ ରେଟରେ କରୁଛନ୍ତି ଆପଣଙ୍କ 83 ଟଙ୍କା ହେଲାଣି, କିନ୍ତୁ ଗୋଟାଏ ଡଲାରର ଯଦି ପରଚେଜିଂ ପାୱାର ପ୍ୟାରିଟିରେ ହିସାବ କରିବେ ଆପଣ ଆଭରେଜ ହଉଛି 25 ଟଙ୍କାରୁ 30 ଟଙ୍କା ଭିତରେ ମ୍ୟାକ୍ସିମମ୍ ରହିବ।
ତାମାନେ ସେମାନେ ଯେତେବେଳେ ଗୋଟେ ଡଲାର ଆମ ଦେଶରେ ଇନଭେଷ୍ଟ କରୁଛନ୍ତି, ସେଥିରେ ତାଙ୍କର କଷ୍ଟ କମି ଯାଉଛି, ହାରାହାରି ହଉଛି 60, 55-60 ଟଙ୍କା କମ ରହୁଛି। ଏଠି ହଉଛି ମେନ୍ ହଉଛି କଷ୍ଟ କମ। ଏଠି ହଉଛି ଲେବର ଆପଣ ଚାହିଁଲେ ଛଟେଇ କରିପାରିବେ, ଚାହିଁଲେ ଆପଏଣ୍ଟମେଣ୍ଟ କରିପାରିବେ, ସେତିକି ଷ୍ଟ୍ରିକ୍ଟ ରେଗୁଲେସନ ନାହିଁ ହଉଛି, they can hire and fire. ଦୁଇରେ ଏଠି ହଉଛି ନ୍ୟାଚୁରାଲ ରିସୋର୍ସେସ୍ ପ୍ରବଳ ଭାବରେ ଆରମ୍ଭ ପ୍ରଚୁର ମାତ୍ରାରେ ଅଛି, ଯୋଉଟାକି ଅନ୍ୟ ଦେଶରେ ସରିଗଲାଣି। ଚତୁର୍ଥ କାରଣ ହଉଛି ଏଠି ହଉଛି ବିଗେଷ୍ଟ ମାର୍କେଟ ଅପରଚୁନିଟି ଅଛି। ଧର ଆମ ଦେଶରେ ଲୋକ ହଉଛି ମନେକର 130-40 କୋଟି ଲୋକ ହେଲେଣି, ତାର ଅଧିକାଂଶ ଗରିବ ଅଛନ୍ତି, ପଭର୍ଟି ଲାଇନ ଭିତରେ ଅଛନ୍ତି, ଆମର ପର କ୍ୟାପିଟା କମ ଅଛି, କିନ୍ତୁ ତା ସତ୍ତ୍ୱେ ବି 30 କୋଟି ଲୋକଙ୍କ ପାଖରେ ପ୍ରଚୁର ପଇସା ଅଛି। ଏଠି ଗୋଟେ 30 କୋଟିର ବଡ ବଜାର, ଏଠି one of the biggest market opportunity and bigger than even advance country, England ହଉ ବା ଫ୍ରାନ୍ସ ହଉ କି ଜାପାନ ହଉ, ସେମାନଙ୍କ କଣ୍ଟ୍ରି ଠାରୁ ବଡ ବଜାର ଅଛି। ତେଣୁ ଏଠି ସବୁ ରିସୋର୍ସେସ୍ କମ ରେଟରେ ମିଳୁଛି। ସରକାରଙ୍କ ନିୟମରେ ଏଠି ହଉଛି ଆପଣ ଚାହିଁଲେ ଫାଙ୍କି ପାରିବେ, ଠକି ପାରିବେ, ପଇସା ନେଇଯାଇ ପାରିବେ। ତେଣୁ they are coming to us. କିନ୍ତୁ ଆମର ଉପକାର କଣ ହଉଛି, ଅପକାର କଣ ହଉଛି, ସେଇଟା ବୁଝିବା ଦରକାର। ସେମାନେ ଆସିବା ଦ୍ୱାରା ଆମର ଜବ୍ ଅପରଚୁନିଟି କ୍ରିଏଟ ହଉଛି, that welcome. ସେମାନେ କିଛି ଟେକ୍ନୋଲୋଜି ଯଦି ପୁରା ଆଣୁନାହାନ୍ତି, କିନ୍ତୁ ସେଇଟା ଉପକାର ହଉଛି ଏବଂ କିଛି ହଉଛି ଲୋକ ଆମର ଏନଗେଜମେଣ୍ଟ ପାଉଛନ୍ତି, କିଛି ଜିନିଷ ପାଉଛନ୍ତି। କିନ୍ତୁ ଆମର ଇଣ୍ଡିଜେନସ୍ ଇଣ୍ଡଷ୍ଟ୍ରିର ଗ୍ରୋଥ ମଧ୍ୟ କିଛି ଆଫେକ୍ଟ ହଉଛି। ଆପଣ ଦେଖନ୍ତୁ, ଆମ ଦେଶରେ ଆପଣ କାହା ଘରକୁ ଯାଆନ୍ତୁ, କାହା ଘରେ ଚାଇନିଜ ପ୍ରଡକ୍ଟ ନଥିବ, ମତେ କୁହନ୍ତୁ। ପ୍ରଧାନମନ୍ତ୍ରୀ ଆମର ହଉଛି କହିଲେ ଯେ ହଉଛି ଆତ୍ମନିର୍ଭର ଭାରତ ହବ, କିନ୍ତୁ ଆମର ଆତ୍ମନିର୍ଭର ଭାରତ କଣ? ଆମେ ଇଏ ଡିଫେନ୍ସ ଇକ୍ୱିପମେଣ୍ଟ ବାହାରୁ ଆଣୁଛୁ, ଆମର ଯୋଉ ମେଜର ଜିନିଷ ଅନ୍ୟ ଦେଶରୁ ଇମ୍ପୋର୍ଟ କରୁଛୁ। ଚାଇନିଜ ପ୍ରଡକ୍ଟ ଆମେ ଚାଇନା ବିରୁଦ୍ଧରେ ବହୁତ କହୁଛୁ, କିନ୍ତୁ ଚାଇନିଜ ପ୍ରଡକ୍ଟ କମ୍ପାନୀ ମାନେ ଆଜି ଯୋଉ ଆଡଭର୍ଟାଇଜ ହଉଛି, ତାକୁ ସ୍ପନ୍ସର କିଏ କରୁଛନ୍ତି? ଏଇ ଯୋଉ ଭିଭୋ ଫିଭୋ କିଏ ସ୍ପନ୍ସର କରୁଛି? ଚାଇନିଜ କମ୍ପାନୀ ଅଛନ୍ତି। ତାମାନେ ଆମେ କି ଇଲେକ୍ଟ୍ରୋନିକ୍ସ ଆଇଟମ ଦେଖନ୍ତୁ, ତାହେଲେ ଆମେ ଯଦି ଆତ୍ମନିର୍ଭରଶୀଳ ହବାକୁ ଚାହୁଁଛେ, ଆମେ ସେଇ କ୍ୱାଲିଟିର ଜିନିଷ ପ୍ରଡ୍ୟୁସ କରିବା ଦରକାର ଏବଂ ସେଇ ପଇସା ବା ଠାରୁ କମ ଦେବା ଦରକାର। ତେଣୁ ଭାରତ ହଉଛି, ଆମେ ବିଦେଶୀ ପୁଞ୍ଜି କଥା ଯେତେବେଳେ କହୁଛୁ, ଆମେ ଆମର ହଉଛି ସେଲ୍ଫ ରିଲାଏନ୍ସକୁ ହଉଛି ଆଫେକ୍ଟ କରୁଛି। ଆମର ନିଜର ଟେକ୍ନୋଲୋଜିକାଲ ଅପଗ୍ରେଡେସନ ସେତିକି ହେଇପାରୁନାହିଁ। ତେଣୁ ଏଇଟା ବି ଗୋଟେ ବୁଝିବା ଦରକାର, we are depending upon other countries. ଏଇଟା ହଉଛି ମେନ୍ କଥା। ତାପରେ ଫରେନ୍ ଇନଭେଷ୍ଟର ଯୋଉ ସେୟାର ମାର୍କେଟରେ ଯୋଉ ଆସୁଛନ୍ତି, ହଁ, ଆଉ ଗୋଟେ କଥା ହଉଛି ଯୋଉ ଜବ୍ ଯେତିକି କ୍ରିଏଟ ହବା କଥା ସେତିକି ହଉନି। ସେମାନେ କଣ କରୁଛନ୍ତି, ବହୁତ ସମୟରେ କହନ୍ତି ପ୍ରାଇଭେଟ ସଂସ୍ଥା ହଉଛି ଜବ୍ କ୍ରିଏଟ କରୁଛନ୍ତି, ସେମାନଙ୍କୁ ସବୁ ପ୍ରକାରର ନୁହେଁ, they kill job somewhere. ଯେମିତିକି ଯଦି ଗୋଟାଏ ସଂସ୍ଥାରେ ସେମାନେ ଗୋଟାଏ ଇଣ୍ଡଷ୍ଟ୍ରି କରିକି କଲେ।
ତେବେ ଶ୍ରୀଯୁକ୍ତ ମହାପାତ୍ର, ଯଦି ଦେଖିବା, ଏଇ ନିବେଶ ଯୋଉ ଆସୁଛି, ବିଦେଶୀ ନିବେଶ ଯାହାକୁ ଆମେ କହୁଛେ ଏବଂ ଖୁସି ପ୍ରକଟ କରୁଛେ, ଏହା ଗୋଟେ ଶୁଭ ସୂଚନା ଦଉନାହିଁ କି ଆମ ଦେଶ ପ୍ରତି?
ନାଇଁ, ମୁଁ ନିବେଶ ଆସିବାକୁ ହଉଛି କରୁନି। ନିବେଶକୁ ବହୁତ ଆମେ ଟ୍ୟାକ୍ସ ରିବେଟ୍ ଦଉଛେ, ଆମ ରୁଲ ରେଗୁଲେସନ ଲିବରାଲାଇଜ କରୁଛେ ଏବଂ ଆମର ଇଣ୍ଡିଜିନିୟସ ପ୍ରାଇଭେଟ ଆମର ଘରୋଇ କମ୍ପାନୀ ମାନେ ଦୁର୍ବଳ ହଉଛନ୍ତି। ଏଇଟା ଖୁସି ଖବର ନୁହେଁ କି ଦୁଃଖର ଖବର ବି ନୁହେଁ। ଖୁସିର ଖବର କାହିଁକି ନୁହେଁ? କାରଣ they are not coming to help us. ଆମର ହଉଛି ସେଲ୍ଫ ରିଲାଏନ୍ସକୁ ଆଫେକ୍ଟ କରୁଛି। It should be regulated. ଆମେ ତ ମୋ କହିବା କଥା ହଉଛି
ଟିକେ ଅଟକେଇବାକୁ ଚାହିଁବି କି ଶ୍ରୀଯୁକ୍ତ ମହାପାତ୍ର? ଟିକେ ଆପଣଙ୍କୁ ଅଟକେଇବାକୁ ଚାହୁଁଛି। ଆମ ସହିତ ଅଛନ୍ତି ଡକ୍ଟର ପ୍ରଶାନ୍ତ ସାହୁ ଅଛନ୍ତି, ଅର୍ଥନୀତି ସମୀକ୍ଷକ। ଡକ୍ଟର ସାହୁ, ବାସ୍ତବରେ ଆମେ ଏକୁ ନେଇ ଖୁସି ହବା ନାହିଁ କି ଦୁଃଖ କରିବାର ନାହିଁ, କଣ ମତ ରହୁଛି ଆପଣଙ୍କ, ଯାହା କହୁଥିଲେ ଟିକେ ପୂର୍ବରୁ ସନ୍ତୋଷ ମହାପାତ୍ର?
ମାନେ ଯୋଉଟା ସନ୍ତୋଷ ସାର୍ ଯୋଉଟା କହୁଥିଲେ, ମୁଁ I partly agree with him ଯେ FDI ଆସିଲେ ଆମର ଇକୋନୋମିରେ ଯୋଉ ଭ୍ୟାଲ୍ୟୁ ଆଡିସନ୍ ହେଉଛି, ତାକୁ ସେ ରେକଗ୍ନାଇଜ କରୁଛନ୍ତି। କିନ୍ତୁ ଯୋଉ ଅଦର ସାଇଡ୍ଟା ସାର୍ କହୁଛନ୍ତି, ଯୋଉଟା ଆମ ଇକୋନୋମିକୁ ନେଗେଟିଭଲି ଆଫେକ୍ଟ କରୁଛି ବୋଲି କହୁଛନ୍ତି, ତ ସେଇଟା ତ ତାର collateral cost anybody will have to pay. କାହିଁକି ନା ଆପଣ ଦେଖନ୍ତୁ, ଆପଣଙ୍କ ଇକୋନୋମିରେ କ୍ୟାପିଟାଲ ନାହିଁ, ଆପଣଙ୍କ ଇକୋନୋମିରେ ଟେକ୍ନୋଲୋଜି ନାହିଁ, ଆପଣ କହୁଛନ୍ତି ଆମର ନ୍ୟାଚୁରାଲ ରିସୋର୍ସ ଅଛି, ଚିପ୍ ଲେବର ଅଛି। ତାହେଲେ ଏଇ ଦୁଇଟା ଯଦି ମିଟିଂ ନ ହେବ, there won't be a meeting ground, ତାହେଲେ ପ୍ରଡକ୍ସନଟା କେମିତି ହେବ? ଆପଣଙ୍କ ପାଖରେ ଯଦି ଏନଫ୍ କ୍ୟାପିଟାଲ ଥାନ୍ତା, ଆପଣଙ୍କ ପାଖରେ ଯଦି ଏନଫ୍ ଟେକ୍ନୋଲୋଜି ଥାନ୍ତା, ତାହେଲେ ଆପଣଙ୍କର FDI ଆବଶ୍ୟକତା ପଡ଼ନ୍ତା ନାହିଁ, ଆପଣ ଯାଇକି ଅନ୍ୟ କଣ୍ଟ୍ରିରେ FDI ଲଗାନ୍ତେ। ତେଣୁ ଯୋଉଟା ଆମ ପାଖରେ ନାହିଁ, ଯୋଉଟା ନାହିଁ ବୋଲିକି ଆମେ welcome କରୁଛନ୍ତି FDIକୁ। ବା 91ରେ ଯୋଉ ରିଫର୍ମ ଆପଣ କଲେ, ଆପଣ କ'ଣ ଦେଖିଲେ? ଆମକୁ ଯୋଉ ଇକୋନୋମି ସ୍ଲାଇଟଲି ବ୍ୟାକ୍ କରୁଥିଲା, ସେଇଟା ହେଲା USSR economy, ସେଇଟା କୋଲାପ୍ସ ହେଇଗଲା।
ତ ଆପଣ 91ରେ ଯେଉଁ ଇକୋନୋମିକ୍ ରିଫର୍ମ ହେଲା, ସେଇଟା କେହି ଭଲ୍ୟୁଣ୍ଟାରିଲି କରିନାହିଁ ବା ଗୋଟେ ବିଗ୍ ଇକୋନୋମିକ୍ ଭିଜନ ଯେଉଁ ସୋ କଲ୍ଡ କହୁଛନ୍ତି ମନମୋହନ ସିଂ ବାଗେରା ବାଗେରା, ସେଇଟା ତାର ଆକ୍ଚୁଆଲ ରିଜନ ନୁହେଁ। ଆମକୁ ରିଫର୍ମ କରିବା ପାଇଁ ବାଧ୍ୟ ହେଲେ because there was no other way.
Okay.
ତେଣୁ ଯେଉଁ ଲିବରାଲାଇଜେସନ ପ୍ରୋସେସ୍ ଆମେ ଆଡପ୍ଟ କଲେ, ଏଇଥିପାଇଁ ଯେ ଆମକୁ କେହି ଲୋନ୍ ଦେବାକୁ ରାଜି ନଥିଲେ। ଆଉ ଆମକୁ ଆଜିର ଯାହା ପାକିସ୍ତାନର ଅବସ୍ଥା, ପାକିସ୍ତାନକୁ କେହି ଲୋନ୍ ଦେଉନାହାନ୍ତି, ଏକ୍ସେଟ୍ରା ଏକ୍ସେଟ୍ରା। ତେଣୁ ସେ ଅବସ୍ଥା ଆମର 91ରେ ବି ଥିଲା। ତେଣୁ ଆମେ 91ରେ ବି ଆମର FDI ଦରକାର ଥିଲା, ଏବେ ବି ଆମର FDI ଦରକାର। ଆପଣ ଭାବନ୍ତୁନି ଗୋଟେ ଡେଭଲପଡ ଇକୋନୋମିରେ ବି FDI ଦରକାର ନାହିଁ ବୋଲି। କେଉଁ କେଉଁ ସେଗମେଣ୍ଟ ଅଛି ଯେଉଁ ସେଗମେଣ୍ଟରେ ତାଙ୍କ କଣ୍ଟ୍ରିରେ ଥିବା ଇନଭେଷ୍ଟର ମାନଙ୍କର ପ୍ରଫିଟ୍ ଏଜ୍ ବା ଇକୋନୋମିକ୍ ଏଜ୍ ନାହିଁ, ଯେଉଁଥିପାଇଁ କି ସେମାନେ ଇନଭେଷ୍ଟ କରୁନାହାନ୍ତି, ଅନ୍ୟମାନେ କରିବେ ଯାଇ ସେଠି। ତେଣୁ ଏଇଟା ହେଲା, ଆପଣ ଆମେରିକାକୁ FDI ଯାଉନି? ଆମେରିକାକୁ FDI ପୁଣି ଯାଉଛି ନା ନାହିଁ? ଆମେରିକା ଯଦି the so called developed country, ତାହେଲେ ଆମେରିକାକୁ ପୁଣି FDI କେମିତି ଯାଉଛି? America is one among the largest FDI attracting countries.
ହଁ,
ତେଣୁ ଆମ ଦେଖନ୍ତୁ, ଆପଣ କୋଲାଟ୍ରାଲ, ନାଇଁ ନାଇଁ ନାଇଁ, ଟିକେ ଟିକେ କହିସାରେ, ଟିକେ କହିସାରେ।
ତେଣୁ ମୋଟାମୋଟି ଭାବେ ଏଇଟା ଆମ ଦେଶର, ହଁ,
ଆପଣ ଯଦି କୋଲାଟ୍ରାଲ କଷ୍ଟ ପେ କରିବାକୁ ରାଜି ନ ହେବେ, ତାହେଲେ all the best to you. ଆପଣ ଇନଭେଷ୍ଟମେଣ୍ଟ ଆସିବ କେମିତି କ'ଣ? ତେଣୁ କଥା ହେଉଛି ଯେ ଆପଣ ତାକୁ କେମିତି ରେଗୁଲେଟ୍ କରିବେ, ତାକୁ ଆପଣଙ୍କ ଆଡଭାଣ୍ଟେଜରେ ମ୍ୟାକ୍ସିମମ୍ କେମିତି ଆପଣ ୟୁଜ୍ କରିବେ, that maneuvering you have to do through your policy implementation or policy formation. କିନ୍ତୁ କଥା ହେଉଛି ଯେ ଆମର FDI ଦରକାର, ଆମର ଟେକ୍ନୋଲୋଜି ଦରକାର, ଆମର ଫରେନ୍ ମ୍ୟାନେଜମେଣ୍ଟ ଟେକ୍ନିକ୍ସ ଦରକାର, ଏଥିରେ କିଛି ଦ୍ୱିମତ ନାହିଁ।
ଓକେ,
ଯୋଉଟା ସନ୍ତୋଷ ସାର୍ କହୁଛନ୍ତି, I partly agree with him.
ହଁ,
କିନ୍ତୁ ବାକି କଥା ହେଲା ଯେ ଆମେ 91ରୁ ଏ ପର୍ଯ୍ୟନ୍ତ ଯେତେ ଆମେ ଡେଭଲପମେଣ୍ଟ କରିଛନ୍ତି, ଯେତିକି ଯେତିକି କ୍ୟାପିଟାଲ ଇନଫ୍ଲୋ ହେଇଛି, ତାକୁ ଯଦି ଆମେ ମାଇନସ୍ କରିକି ଦେଖିବା, ତାହେଲେ ଆମର ଏତିକି ଡେଭଲପମେଣ୍ଟ ହେଇନଥାନ୍ତା।
ଓକେ,
ଆଉ ଯେଉଁ ଚାଇନିଜ୍ ପ୍ରଡକ୍ଟ କଥା କହୁଛନ୍ତି, ଦେଖନ୍ତୁ, ଆମେ ପରା FDI ଏଇଥିପାଇଁ ଆଣିଲେ ଯେ ମେକ୍ ଇନ୍ ଇଣ୍ଡିଆ ହେବ ବୋଲିକିରି। ଆମେ ଆଉ ଚାଇନିଜ୍ ପ୍ରଡକ୍ଟ ଇମ୍ପୋର୍ଟ କରିବା ନାହିଁ। ଯୋଉଟା ସାର୍ କହୁଛନ୍ତି ଯେ ଆମେ ଘରେ ଘରେ ଚାଇନିଜ୍ ପ୍ରଡକ୍ଟ ବା ଏକ୍ସେଟ୍ରା ଏକ୍ସେଟ୍ରା ଫ୍ଲଡ୍ କରୁଛି, ଡମ୍ପ ହେଉଛି ଏଠି ଆସିକିରି, ସେଇଟା ପରା ବନ୍ଦ କରିବା ପାଇଁ ଆମେ ଏଇଠି ପ୍ରଡକ୍ସନ କରିବାକୁ ଚାହୁଁଛନ୍ତି ମେକ୍ ଇନ୍ ଇଣ୍ଡିଆ। ତେଣୁ ଆମେ ଯେତେବେଳେ ମେକ୍ ଇନ୍ ଇଣ୍ଡିଆ କରିବା, ଆମେ ଯେତେବେଳେ FDI ଆସିକି ଏଇଠି ତିଆରି ହେବ, ସେତେବେଳେ ଆମେ ଆଉ ଚାଇନିଜ୍ ପ୍ରଡକ୍ଟ କିଣିବା ନାହିଁ ବା ଇମ୍ପୋର୍ଟ କରିବା ନାହିଁ, ଇମ୍ପୋର୍ଟ କରିବା ନାହିଁ।
ତେଣୁ ମୋଟାମୋଟି ଭାବେ ଆମେ କହିପାରିବା,
ତେଣୁ ୟା ଭିତରେ କନକ୍ଲୁଜନ ହେଉଛି ଏଇଆ ଯେ କୌଣସି ବି କଣ୍ଟ୍ରି ଯୋଉ ଯୋଉ ସେଗମେଣ୍ଟରେ ତାକୁ ଡୋମେଷ୍ଟିକ ଇନଭେଷ୍ଟର ମିଳୁନାହାନ୍ତି ବା ଯୋଉଠି ତାଙ୍କ ଡୋମେଷ୍ଟିକ ଇକୋନୋମିରେ କ୍ୟାପିଟାଲ ନାହିଁ, they have no choice but have to welcome FDI.
ହଁ,
ଆଉ FDI ଯେତେବେଳେ ଆସିବ, ଆପଣ ଭାବନ୍ତୁ ନାହିଁ FDI is charity.
FDI ନିଶ୍ଚୟ। ହଁ,
FDI ଯେତେବେଳେ ଆସିବ, ଯେମିତି ଏଭ୍ରି ବିଜନେସ୍, ଆପଣ ଯେମିତି ଭାବୁଛନ୍ତି ଆପଣଙ୍କର ଡେଭଲପମେଣ୍ଟ ଇଣ୍ଟରେଷ୍ଟ ପ୍ରଫିଟ୍, FDI ଆସିଲେ ବି ସେ ତାଙ୍କର ଇଣ୍ଟରେଷ୍ଟ ଡେଭଲପମେଣ୍ଟ ପ୍ରଫିଟ୍ଟା ଦେଖିବେ।
ସନ୍ତୋଷ ମହାପାତ୍ର, କ'ଣ କହିବେ, ଯୋଉ FDI କୁ ଆମେ ସ୍ୱାଗତ କରିବା କଥା, ଯାହା ବି ଆସୁଛି ପରୋକ୍ଷରେ ଆମ ଦେଶର ଅର୍ଥନୀତି କ୍ଷେତ୍ରରେ ମଧ୍ୟ ଗୋଟେ ଅଭିବୃଦ୍ଧି କ୍ଷେତ୍ରରେ ମଧ୍ୟ ସହାୟକ ହେବ?
ପ୍ରଥମ ହଉଛି, ମୋର ମନେ ରଖନ୍ତୁ, ଯେତେବେଳେ ନରେନ୍ଦ୍ର ମୋଦି କ୍ଷମତାକୁ ଆସିବା ପୂର୍ବରୁ ସିଏ ହଉଛି ଭିସିୟସ୍ ଭାବେ ବା ଭୟଙ୍କର ଭୋସିଫେରସ୍ ଭାବେ FDI କୁ ଅପୋଜ କରୁଥିଲେ। ଏବଂ ମୁଁ ନିଜେ ହଉଛି ଗୋଟେ ନାଗପୁର ଯାଇଥିଲି କନଫରେନ୍ସକୁ, ତାଙ୍କର RSS ର ହେଡକ୍ୱାର୍ଟରରୁ ମୁଁ ଗୋଟେ ନିଜେ ବହି କିଣିକି ଆଣିଛି। ସେ ଯାଇଥିଲି ସେଇଠୁ, ଯୋଉଟାକି FDI ବିରୁଦ୍ଧରେ ସେଠି ବହି ବିକ୍ରି ହଉଥିଲା। ହାଉ ସଡନଲି ବିକମ୍ FDI? ସେ FDI retail ବିରୋଧ କରୁଥିଲେ, ସବୁ FDI insurance ବିରୋଧ କରୁଥିଲେ। How become FDI popular for that? ଏମାନେ FDI ଯୋଉ ଆଣୁଛନ୍ତି, ଯୋଉ କହୁଛନ୍ତି ନିଯୁକ୍ତି କଥା, ମୁଁ FDI ବିରୁଦ୍ଧରେ କହୁନି ଯେ FDI ର ଆବଶ୍ୟକତା ନାହିଁ ବୋଲି ମୁଁ କହୁନି। FDI should be come at our terms, ଯୋଉଟା କି ଚାଇନାରେ ଆସୁଛି, ଚାଇନାରେ ବି ବହୁତ FDI ଆସୁଛି। କିନ୍ତୁ FDI ଟା ଆମର ସର୍ତ୍ତାବଳୀ ନ ଆସିକି ତାଙ୍କ ସର୍ତ୍ତାବଳୀ ଆସୁଛି। ଆମେ ଭୟଙ୍କର ଭାବେ କନସେସନ ଦଉଛୁ, ଭୟଙ୍କର ଭାବେ ଶସ୍ତାରେ ରିସୋର୍ସ ଦଉଛୁ। ଆମେ ରିସୋର୍ସେସ୍ ଏତେ ଜୋରେ ଏଡଜଷ୍ଟ କରୁଛୁ ଏବଂ ବାୟୁମଣ୍ଡଳ ଏତେ ପଲ୍ୟୁସନ ହଉଛନ୍ତି। ଆପଣ ୟୁନିୟନ କାର୍ବାଇଡ କଥା ମନେ ରଖନ୍ତୁ, ସେ କିଛି ଦଣ୍ଡ ପାଇଲା? ତା ମାଲିକ ପାଇଲାନି। ତେଣୁ ସେମାନେ ନିୟମ କାନୁନ ଭାଙ୍ଗିକି ଛିନଛତ୍ର କରୁଛନ୍ତି, ଯୋଉଟା କି ଚାଇନାରେ ସେମାନେ କରିପାରିବେନି। ଏଠି ହଉଛି ଆମେ ସବୁ ରେଡ୍ କାର୍ପେଟ କରୁଛୁ। ତେଣୁ ଆମେ ମେନ୍ କଥା ହଉଛି ରେଗୁଲେଟେଡ ୱେରେ ଆସିବା ଦରକାର। FDI ଗୋଟେ ମନେ ରଖିଥାନ୍ତୁ, FDI ଇଏ ନନ୍ ଡେଟ୍ କ୍ୟାପିଟାଲ। ଆମର FDI ଦରକାର କଣ ପାଇଁ କି? ଖାଲି ଟେକ୍ନୋଲୋଜି ପାଇଁ କି କହିପାରନ୍ତି ବା ଜବ୍ କ୍ରିଏସନ ପାଇଁ। Job also they are squeezing ସବୁ। ଆପଣଙ୍କର ପ୍ରାଇଭେଟ ଟେଲିକମ୍ ଧର ଯୋଉ ଗ୍ରୋ କଲା, BSNL ନଷ୍ଟ ହେଇଗଲା। ତ ଆପଣଙ୍କର ପବ୍ଲିକ ଯଦି ବଡ ଫରେନ୍ କମ୍ପାନୀ ରେସ୍ କରିବ, ସେଠି ଦେଶର କମ୍ପାନୀ ବି ନଷ୍ଟ ହେଇଯାଉଛି। ସେଇଟା ଭାବନ୍ତୁ they are creating more job, ସେଇଟା ନୁହେଁ। କିନ୍ତୁ ଜିନିଷଟା ହଉଛି ମନେ ରଖିବା ଦରକାର ଯେ FDI ଆମର ଗୋଟେ ଦେଶର ଗ୍ରୋଥ ପାଇଁକି ସେଭିଙ୍ଗସ ଆଉ ଇନଭେଷ୍ଟମେଣ୍ଟ ଦରକାର। ଇନଭେଷ୍ଟମେଣ୍ଟ ହବ କୋଉଠି ନା ସେଭିଙ୍ଗସ ଦରକାର। ଆମର ଗ୍ରସ୍ ଡୋମେଷ୍ଟିକ ସର୍ଭିସ ଡିକ୍ଲାଇନ୍ କରୁଛି, financial savings is 47 year low ହେଇଯାଇଛି। ତାମାନେ ଆପଣଙ୍କ ଯଦି ଫାଇନାନ୍ସିଆଲ ସେଭିଙ୍ଗସ କମିଗଲା, ଗଭର୍ଣ୍ଣମେଣ୍ଟ ଋଣ କୋଉଠି କରିବ? କର୍ପୋରେଟ ମାନେ ଋଣ କରିବେ କୋଉଠି? ଦେଶର ପ୍ରଗତି ଅଭିବୃଦ୍ଧି ହବ କୋଉଠି? ତାମାନେ ଆମେ ସେପଟେ FDI ନାଁରେ ଆମର ଇଣ୍ଟରନାଲ ହଉଛି ରିସୋର୍ସେସକୁ ଆମେ ହଉଛି ମୋବିଲାଇଜେସନ କମିଗଲାଣି, ସେଇଟା ପୁଣି ବୁଝିବା ଦରକାର।
ଇଣ୍ଟରନାଲ ରିସୋର୍ସ କାହିଁ sir?
ପାଗ ହେବା, FDI should come as regulated. ତାପରେ next କଥା ଯୋଉ ହଁ, ନାଇଁ, ତ
Sir, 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 ସାର୍। ସାର୍।
ଟିକେ ଶ୍ରୀଯୁକ୍ତ ମହାପାତ୍ର, ଟିକେ ଅଟକିବାକୁ ଚାହିଁବି।
ହଁ,
ମୁଁ ଏଠି ଗୋଟେ ପଏଣ୍ଟ କହିବାକୁ ଚାହେଁ।
ରାଜନାରାୟଣ ତ୍ରିପାଠୀ ଅଛନ୍ତି ମୋ ସହିତ। ହଁ।
ଶୁଣନ୍ତୁ, କଥା ହେଉଛି ଗୋଟେ ସମୟ ଥିଲା ଭାରତ ବର୍ଷରେ ଯୋଉଠି ପବ୍ଲିକ ସେକ୍ଟର ମାନେ କାଫି ଇନଭଲ୍ଭ ଥିଲେ। ଆପଣ ଦେଖୁଥିବେ ସବୁ ନ୍ୟାସନାଲାଇଜେସନ କରାଯାଉଥିଲା। ତାପରେ ଦେଖାଗଲା ଯେ ଗ୍ରୋଥ ମ୍ୟାଟରଟା ଆକ୍ଚୁଆଲ 91କୁ ତା ଇମ୍ପାକ୍ଟ କ'ଣ ହେଲା। ମୁଁ କହିବିନି ଯେ ମୁଁ କ୍ରିଟିସାଇଜ କରିବିନି ଯେ ସେଟା ମାନେ ଭୁଲ ଥିଲା। ହଁ, ସେଟା ଗୋଟେ ଏକ୍ସପେରିମେଣ୍ଟ ଥିଲା, କିନ୍ତୁ ଦେଖିଲେ ଯେ ସୋସିଆଲିଷ୍ଟ ମଡେଲଟା କମ୍ପ୍ଲିଟଲି ଯେ କାମ କଲାନି, କାରଣ ଗୋଟେ କମ୍ପ୍ଲିଟଲି ଯେଉଁ ନ୍ୟାସନାଲାଇଜେସନ ମଡେଲ ଯେଉଁ ଚାଲିଲା ସେ କାମ କଲାନି। ତାପରେ 91 ପରେ ଦେଖିବେ ଯେତେବେଳେ ଗ୍ଲୋବାଲାଇଜେସନ ଲିବରାଲାଇଜେସନ ହେଲା, ପ୍ରାଇଭେଟ ଇନଭେଷ୍ଟମେଣ୍ଟ ବହୁ ମାତ୍ରାରେ ଆସିଲା। ଆସିଲା ସତ୍ତ୍ୱେ ମଧ୍ୟ ଆମେ ଦେଖିବେ ଆମ ପିଲା, ଗୋଟେ ପିଲା ସପୋଜ ଆମର ଟେକ୍ନୋଲୋଜିର ବେଷ୍ଟ ପିଲା ବା ମ୍ୟାନେଜମେଣ୍ଟର ବେଷ୍ଟ ପିଲା ବା ଆମର ଆକାଉଣ୍ଟାନ୍ସି କି ଅଦର ସେକ୍ଟରର ବେଷ୍ଟ ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ଆପଲରେ ଚାହିଁଲେ ଜବ୍ କରିବା ପାଇଁ, ତାର ଅଲ୍ଟରନେଟିଭ କାହିଁ ଇଣ୍ଡିଆରେ କି ବଡ଼ ବଡ଼ କମ୍ପାନୀ? ତେଣୁ ଅଲ୍ଟରନେଟିଭଟା କେମିତି କ୍ରିଏଟ୍ ହେବ? କଥା ହେଉଛି ଯୋଉ ଟାଇମରେ ଆମେ କହିବା will groom our student for the actual, will nurture them here but groom for the world, ଆମେ ଏଇଆ କରି ଆସୁଥିଲେ। ମୁଁ ଦେଖେ ବ୍ୟକ୍ତିଗତ ଭାବରେ କୌଣସି ଯେତେ ଇଣ୍ଡିଆର ଟପ୍ ଏଜୁକେସନାଲ ଇନଷ୍ଟିଟ୍ୟୁସନଙ୍କର ଗୋଟେ ଭିଜନ ଥିଲା ଯେ ବ୍ୟକ୍ତିଗତ ଭାବରେ କେତେ ସାଲେରୀ ଇନକମ୍ କରିବି ଏବଂ ଆମେରିକାରେ ଯାଇ ଚାକିରି କରିବି। କିନ୍ତୁ ନେସନର ଭିଜନ ଗୋଟେ ଇନଷ୍ଟିଟ୍ୟୁସନରେ ଆପଣ 60-70 ଦଶକରୁ ଯେଉଁ ସବୁ ବଡ଼ ବଡ଼ ମ୍ୟାନେଜମେଣ୍ଟ ବା ଟେକ୍ନୋଲୋଜି ଇନଷ୍ଟିଟ୍ୟୁସନ ହେଇ ଆସିଛି, କ'ଣ ଭିଜନ ଥିଲା ଆମର? ଆମର ଭିଜନ ଏଇଆ ଥିଲା କି ଯେ ଆମ କଣ୍ଟ୍ରିର ଗ୍ରୋଥକୁ କୋଉ ପୋଜିସନରେ ନେଇ ପହଞ୍ଚେଇବା, ଆମର ଅର୍ଥନୀତିକ ଗ୍ରୋଥକୁ କୋଉ ପୋଜିସନ ନେଇ ପହଞ୍ଚିବା, ଆମର ଆକ୍ଚୁଆଲ ଯୋଉ ଇଏକୁ କୋଉ ପୋଜିସନରେ ନେଇ ପହଞ୍ଚ, ଏଇ ସବୁ ଜିନିଷ ଗୁଡ଼ାକ ନଥିଲା ସେତେବେଳେ। ଇଣ୍ଡିଭିଜୁଆଲ ଗ୍ରୋଥ ଆପଣ କାହିଁକି ଆମେରିକା? ତେଣୁ ଆମର ଭାରତବର୍ଷରେ ଯୋଉ କର୍ପୋରେଟ ଯୋଉ ହିସାବରେ ଗ୍ରୋ କରିବା କଥା କଲେନି, ବର୍ତ୍ତମାନ ଆମକୁ ଭିଡି ଓଟାରିକିନା ମ୍ୟାନୁଫ୍ୟାକ୍ଚରିଂକୁ ପଶିବାକୁ ପଡ଼ିବ। କେମିତି ପଶିବା, କେମିତି କେତେବେଳେ ଆସିବେ, ତାଙ୍କୁ ଇନସେଣ୍ଟିଭ୍ସ ଦେବାକୁ ପଡ଼ିବ, ଯୋଉଟାକି PLI scheme କରାଯାଇଛି। ଇନସେଣ୍ଟିଭ୍ସ ନ କଲେ ଚାଇନା ଅଲରେଡି ମ୍ୟାନୁଫ୍ୟାକ୍ଚରିଂ ହବ୍ ହେଇସାରିଛି। ତେଣୁ ତାଠୁ ଛଡ଼େଇକିନା ଆପଣ ଆଣିବାକୁ ହେଲେ ଆପଣଙ୍କୁ ସେଇଭଳି ଜିନିଷ କରିବାକୁ ପଡ଼ିବ। ଦେଖନ୍ତୁ, ଆପଲ ସେଠୁ ଛାଡ଼ିକିନା ବର୍ତ୍ତମାନ ଇଣ୍ଡିଆକୁ ଆସିଛି, ଗୋଟେ ବହୁତ ବଡ଼ ଆପଲ ହେଉଛି ୱାର୍ଲଡର ନମ୍ବର 1। ଆପଣ ସେମାନଙ୍କ ସହିତ କାମ କଲେ ଯେତେବେଳେ ଆମ ପିଲା, ଆମର ପିଲା ନୋ ଡାଉଟ୍ ଟ୍ୟାଲେଣ୍ଟେଡ ପିଲା, କିନ୍ତୁ ସେମାନେ ଯେତେବେଳେ ଭାରତ ବର୍ଷରେ ଏଇ ଯୋଉ କମ୍ପାନୀ ଯେତେବେଳେ ଆପଣଙ୍କର ଆପଣ ସବସିଡିଆରୀ ହଉ ବା ତାଙ୍କର ଏକ୍ସକ୍ଲୁସିଭ ଇନଭେଷ୍ଟମେଣ୍ଟ ହଉ, ଜଏଣ୍ଟ ଭେଞ୍ଚର ହଉ, ଯାହା ବି ହଉ, ସେମାନେ ଯେତେବେଳେ ଇଣ୍ଡିଆରେ ଇନଭେଷ୍ଟମେଣ୍ଟ କଲେ, ଆମ ପିଲା ଯେତେବେଳେ ଏଇଠି କାମ କଲେ, ଏଇଠି ଭ୍ୟାଲୁ ଆଡିସନ କଲେ, ନୋ ଡାଉଟ୍ ଆପଣ ଦେଖିବେ ତାଙ୍କର ଯୋଉ ସ୍କିଲ୍ ସେଟ୍ ଅଛି ସେଟା ବହୁ ପରିମାଣରେ ଇମ୍ପ୍ରୁଭ କରିବ ଏବଂ ସେଇ ସ୍କିଲ୍ ସେଟ୍ଟା ହିଁ ଇଣ୍ଡିଆକୁ ଗ୍ଲୋବାଲାଇଜ କରିବ। ଆପଣ ଆଜି ପର୍ଯ୍ୟନ୍ତ ଇଣ୍ଡିଆକୁ ଗ୍ଲୋବାଲାଇଜ କରିବା ପାଇଁ ସବୁଠୁ ବେଷ୍ଟ we ହେଉଛି ଯେ ଇଣ୍ଡିଆନ ମ୍ୟାନ୍ ପାୱାର ଆଉ Indian corporate, they have to achieve the goal. ଯଦି କେବଳ ଇଣ୍ଡିଆନ ମ୍ୟାନ୍ ପାୱାର କଲେ ହବନି। ଆପଣ ଆଜି ଡେଟ୍ରେ ଆପଣ କହିବେ ଗୋଟେ ପିଲାଟେ ଆପଲର CEO ହେଇଗଲା କି କାଲି ମାଇକ୍ରୋସଫ୍ଟର CEO ହେଇଗଲା, ହେଇଯିବନି, ଇଣ୍ଡିଆନ ଷ୍ଟୋରି ବଢିଯିବନି। ଇଣ୍ଡିଆନ କର୍ପୋରେଟ ବଢିବାକୁ ପଡିବ, ଆଗକୁ ଯିବାକୁ ପଡିବ, ତା ସହିତ ଆମର ପିଲା ବି ଆଗକୁ ଯିବାକୁ ପଡିବ। ତେଣୁ ସେଇ ଯୋଉ ଦକ୍ଷତା ଅଛି, ସେଇ ଦକ୍ଷତାଟାକୁ ଏଠିକି ଆଣିବାକୁ ଗଲେ ଆମର ଗୋଟେ ଯୋଉ କହିଲେ FDI, ଦେଖନ୍ତୁ FDI ରେ ହେଉଛି ଡାଇରେକ୍ଟ ଇନଭେଷ୍ଟମେଣ୍ଟ, ଯୋଉଟା ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡିଆରେ ନଥିଲା, ତାକୁ ଇନସେଣ୍ଟିଭାଇଜ କରିବା ପାଇଁ ଆପଣ ଡିଫରେଣ୍ଟ ପ୍ରମୋସନ କରାଗଲା।
ଟିକେ ଚାହିଁବି, ମୁଁ ଚାହିଁବି ଓକେ, ହଁ,
କ'ଣ ପ୍ରମୋସନ କରାଗଲା? ଦେଖନ୍ତୁ, ଲଜିଷ୍ଟିକ ପଲିସି ତା ପାଇଁ ଅଣାଯାଉଛି। ଆପଣ ଯୋଉ କହିଲେ ବର୍ତ୍ତମାନ ଯୋଉ PLI scheme, PLI ସ୍କିମ୍ରେ ଆପଣ ଏନି ହାଉ ଆପଣଙ୍କୁ ଇନସେଣ୍ଟିଭ ଦେବାକୁ ପଡ଼ିବ, ହେଲେ ଯାଇକିନା ମ୍ୟାନୁଫ୍ୟାକ୍ଚରିଂ ଗ୍ରୋଥ ହେବ। ପ୍ରଥମେ ପ୍ରଥମେ ନୋ ଡାଉଟ୍ ଆମକୁ ବଜେଟ୍ ଆମକୁ ଲାଗିପାରେ ଆମେ ଟିକେ ଲସ୍ କରୁଛେ, କିନ୍ତୁ ଆଗାମୀ ଦିନରେ ଦେଖିବେ, ଆପଣ ଦେଖିବେ ଇଏ ନିଶ୍ଚିନ୍ତ ଇଣ୍ଡିଆକୁ ଗୋଟେ ବଡ଼ ଡିଭିଡେଣ୍ଡ ଦେବ ଗୋଟେ ମ୍ୟାନୁଫ୍ୟାକ୍ଚରିଂ ହବ୍ ହେବାକୁ ଏବଂ ଚାଇନାକୁ କମ୍ପିଟିସନରେ ଡିଫିଟ୍ କରିବା ପାଇଁ these are the way.
ଓକେ, Okay,
ଆପଣ ଇନସେଣ୍ଟିଭାଇଜ ନ କଲେ ଆପଣ କ'ଣ ଦେଖିବେ, ନର୍ଥ କୋରିଆ ଗୋଟେ ଛୋଟିଆ କଣ୍ଟ୍ରି, ଓଡ଼ିଶା ଭଳିଆ କଣ୍ଟ୍ରି, ଆପଣ ତାଇୱାନ ଓଡ଼ିଶା ଭଳିଆ କଣ୍ଟ୍ରି, କିନ୍ତୁ ଦେଖିଲା ବେଳକୁ ସେ ଇଣ୍ଡିଆକୁ କମ୍ପିଟ୍ କରୁଛନ୍ତି କେମିତି?
ହଁ,
ତାର କାରଣ ହେଉଛି ଯେ ସେମାନେ ମ୍ୟାନୁଫ୍ୟାକ୍ଚରିଂକୁ ସେଇ ମାନେ ଆକ୍ଚୁଆଲ ରକମର ନେଇଛନ୍ତି।
ଲେବୁଲରେ। ହଁ,
ବାଧ୍ୟ ହେବେ ଆମ ପିଲା ବାହାରକୁ ଯିବେ, ଚାକିରି କରିବେ, କାରଣ ଆମ ପାଖରେ ଅପସନ୍ ନାହିଁ। ତେଣୁ ଆମକୁ କୌଣସି ମତେ ଆମକୁ ଏନି ହାଉ କର୍ପୋରେଟକୁ ଆଣିବାକୁ ପଡ଼ିବ ଏଇଠିକି, ୱାର୍ଲଡର ବେଷ୍ଟ ଲିଡରକୁ ଆଣିବାକୁ ପଡ଼ିବ, ତାଙ୍କ ସହିତ କାମ କରିବାକୁ ପଡ଼ିବ, ତାଙ୍କଠୁ ଶିଖିବାକୁ ପଡ଼ିବ ଏବଂ ଇଣ୍ଡିଆନ କମ୍ପାନୀକୁ ୱାର୍ଲଡ ଲିଡର ବନେଇବାକୁ ପଡ଼ିବ ଏବଂ ଇଣ୍ଡିଆନ ମାନଙ୍କୁ ୱାର୍ଲଡ ମାନେ ସ୍କିଲିଂ କରିବାକୁ ପଡ଼ିବ।
ସନ୍ତୋଷ ମହାପାତ୍ର, କ'ଣ ରହିବ ଆପଣଙ୍କ ମତାମତ?
ଜିନିଷ ବୁଝିବା ଦରକାର। ଯୋଉ ଗ୍ଲୋବାଲାଇଜେସନ କଥା କୁହନ୍ତୁ, ଗ୍ଲୋବାଲାଇଜେସନ କାହିଁକି ଆସିଛି ନା ବିଶ୍ୱରେ ବଡ ବଡ ଲୋକଙ୍କ ପାଖରେ କିଛି ପଇସା ଅଛି, ଯୋଉଟା finance global, it is not human globalization, it is globalization of finance capital. ବହୁତ ଯୋଉ ପ୍ରଚୁର ଅର୍ଥ ଅଛି, ସେମାନେ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ତେଣୁ ସେୟାର ମାର୍କେଟକୁ ଆସୁଛନ୍ତି। ତୃତୀୟ କଥା ହଉଛି ଆମର ଯୋଉ ବାଲାନ୍ସ ପେମେଣ୍ଟ କ୍ରାଇସିସ୍ ହଉ କି ପାକିସ୍ତାନ ଯୋଉ ବାଲାନ୍ସ କ୍ରାଇସିସ୍ ହଉ, ଶ୍ରୀଲଙ୍କାର ବାଲାନ୍ସ ପେମେଣ୍ଟ କ୍ରାଇସିସ୍, ତାର କାରଣ ନୁହେଁ ସେଇ ଦେଶମାନଙ୍କ କେବଳ ଦାୟୀ।
କାରଣ ହଉଛି ଡଲାର ହେଜମନି। ଆପଣଙ୍କର ଇଣ୍ଟରନ୍ୟାସନାଲ ଟ୍ରେଡ ହଉଛି ଡଲାରରେ 46-50% ହଉଛି, ଅନ୍ୟ କରେନ୍ସିରେ ହଉଛି।
ସେଇଥିରେ ଆପଣ କ'ଣ କଣ୍ଟ୍ରୋଲ ଅଛି?
ଆମେ ଟଙ୍କାରେ ଚାହିଁଲେ ହଉଛି ଇଣ୍ଟରନ୍ୟାସନାଲ ପେମେଣ୍ଟ କରିପାରୁନୁ। ତେଣୁ ଯେହେତୁ ହଉଛି ସେଇଟା ହଉଛି, ତେଣୁ ଆପଣଙ୍କର ଡଲାର ସର୍ଟେଜ ହେଲା ବେଳକୁ ଆପଣ ଯାଇକି IMF, world bank ପାଖରେ ଆଣ୍ଠଉଛନ୍ତି।
ହେଲା ଯେ ଆପଣ ତାର ସଲ୍ୟୁସନ୍ କ'ଣ
ଯଦି ଡଲାର ହେଜମନି ନଥିଲା, ଆଜି ଯଦି ଡଲାରର ହଉଛି ପ୍ରାଧାନ୍ୟ ରହିବନି, ଯଦି କରେନ୍ସି ଯିଏ ଯୋଉ ଦେଶର କରେନ୍ସି ଅଛି ସେଇଟା ଫ୍ରି ହେଇଯାଇପାରିବ ବା ହଉଛି କରିପାରିବ, ବିଜନେସ୍ କରିପାରିବେ, ଆମେରିକା ଇକୋନୋମି ଆଗ କଲାପ୍ସ କରିଯିବ। ଏବଂ ଆମେରିକାରେ ହଉଛି ସିକ୍ୟୁରିଟିଜରେ ଚାଇନାର ପଇସା ରହିଛି। ଚାଇନା ଆମେରିକା ଚାଇନାକୁ ଡରୁଛି, ଚାଇନା ଆମେରିକାକୁ ଡରୁନି। କାରଣ ଚାଇନା ଯଦି ସେ ଟଙ୍କା ୱିଥଡ୍ର କରିବ, ଆମେରିକା ଇକୋନୋମି କଲାପ୍ସ ହେଇଯିବ। ଡେଭଲପମେଣ୍ଟ ନୁହେଁ ହଉଛି ଆପଣ କୋଉଠି 50ଟା ବିଲ୍ଡିଂ କରିଦେଲେ, ଇଏ କରିଦେଲେ development. You visit the rural people. ଆପଣଙ୍କ 140 କୋଟି, 40 କୋଟି ଲୋକ ଭିତରେ 100 କୋଟି କୋଉ ଭଳିଆ ଅବସ୍ଥା ଅଛି ଆମେ ଦେଖିପାରୁନୁ। ଆମେ କୋଉଟା ଦେଖୁଛୁ? ମୁଁ କେତେ ଆନନ୍ଦରେ ଅଛି, ମୋର ଗାଡି ଅଛି, ଟାଉନରେ ଶହ ଶହ ବଡ ବଡ ଗାଡି ଚାଲୁଛି, ଏ କୋଠାଘର ଅଛି। ଆମେ କହୁଛୁ this is development. No, this is not development. This is the development of certain peoples. ଇଣ୍ଡିଆରେ ଯୋଉ ଡେଭଲପମେଣ୍ଟ, ଆମର ଯୋଉ FDI କଥା କହୁଛନ୍ତି, FDI ଆସିଲେ ଆମର ଇନଭେଷ୍ଟମେଣ୍ଟ ହାର କାହିଁ କମୁଛି? ଯଦି FDI ଆସିବା ସତ୍ତ୍ୱେ, this is the question. ଆପଣ you should go by statistics, you should not go by your ମାନେ just what you see in outside. ଯଦି ଆମର ଇନଭେଷ୍ଟମେଣ୍ଟ ରେସିଓ କମୁଛି, ତାମାନେ ତାର କାରଣ କଣ? ଗ୍ରସ୍ ଡୋମେଷ୍ଟିକ କମୁଛି। ତେଣୁ ଆମର GDP ବଢିଲା ମାନେ ହଉଛି ଆପଣଙ୍କର କିଛି ଲୋକ ଧନୀ ହେଲେ ବି GDP ବଢିବ। 1% enjoy the 40.5% of wealth, but per capita ଇନକମରେ GDPରେ ଆମେ ହଉଛି 139 ସ୍ଥାନରେ ଅଛୁ, ମାନେ 138ଟା ଦେଶ ତଳେ ଅଛୁ। ହ୍ୟୁମାନ ଡେଭଲପମେଣ୍ଟ ଦେଶରେ ଆମେ 132 ସ୍ଥାନରେ ଅଛୁ, 131ଟା ଦେଶ ତଳେ ଅଛୁ, ସବୁ ଇଣ୍ଡେକ୍ସର ତଳେ ଅଛୁ। What is prosperity? ସେମିତି ଯୋଉ ଆମେ ଯୋଉ ଦେଖିକି କମ୍ପାରିଜନ କରୁଛନ୍ତି, ଯୋଉ ପ୍ରଚାର ହଉଛି, ପ୍ରଚାର ହବନି। ଆମେ you should go by the statistics, ବିଭିନ୍ନ ଇନଷ୍ଟିଟ୍ୟୁସନ, ସେଗୁଡ଼ା ଯିବା ଦରକାର। ମୁଁ ମୋର କହିବା କଥା ହଉଛି, I am not against FDI. FDI should come our term and condition. ଆପଣ ତ ମତେ କହିଲେ ବ୍ୟାଙ୍କରେ ନନ୍ ପରଫର୍ମିଂ ଆସେଟ୍ ଋଣ ରାଇଟ୍ ଅଫ୍ ହେଇଛି ଲାଷ୍ଟ 9 ଇୟରରେ 14.56 ଲକ୍ଷ କୋଟି ଟଙ୍କା। ତା ଦେହରୁ 15% ଲେସ୍, 12 ଲକ୍ଷ କୋଟି ଟଙ୍କା କାହା ପାଖକୁ ଯାଇଛି? This is the impact of the globalization, liberalization. ସେ ପଇସା କାହା କିଏ ବିୟର କଲେ? ସେଭର୍ସ ମାନେ, ଆପଣ ମାନେ ନେଗେଟିଭ ଇଣ୍ଟରେଷ୍ଟ ସେଭର୍ସ ମାନେ ପାଉଛନ୍ତି। ମେନ୍ କଥା ହଉଛି we are not talking. ତାପରେ ଟେକ୍ନୋଲୋଜି, ଆମେ ହଉଛି ଆଜି ପର୍ଯ୍ୟନ୍ତ ହଉଛି ବିଶ୍ୱରେ ଚାଇନା ଆଉ ଭାରତ ଅର୍ଥନୀତି ଏକ ସମୟରେ ସେମ୍ ସାଇଜ୍ ଥିଲା 1980ରେ। China economy 5.5 times more than Indian economy. ଆପଣଙ୍କର କଣ 9 ବର୍ଷରେ ହଉଛି ଭାରତୀୟ ଇକୋନୋମି ଠାରୁ ଚାଇନା ଇକୋନୋମି, ମାନେ ଭାରତର ଇକୋନୋମି ଚାଇନା ତୁଳନାରେ ବଢିଛି? ବଢିନି। ସେ ଯାହା ଗ୍ୟାପ୍ ଥିଲା ସେୟା ଅଛି। ଏବଂ ସବୁ ଦେଶରେ ହଉଛି ଏକ୍ସପେଣ୍ଡିଚର ବଢୁଛି, ନ୍ୟାଚୁରାଲ ରିସୋର୍ସେସ୍ ଏକ୍ସଷ୍ଟ ହଉଛି, କିନ୍ତୁ ସେଇଟା ଭୁଲିଯିବା ଦରକାର। ବର୍ତ୍ତମାନ ଯୋଉ ଡିଜିଜ୍ ହଉଛି, ପଲ୍ୟୁସନ ହଉଛି, ଏନଭାୟରନମେଣ୍ଟ ହଉଛି, ବିଭିନ୍ନ ଡିଜିଜ୍ ହଉଛି, everybody is suffering from lifestyle disease. ଏବଂ ସେ କଥା କେହି ଭୁଲି ଯାଉଛନ୍ତି। ଖାଲି ଆମେ ଭାବୁଛୁ ଗାଡି ମଟର ଏଇଟା ହଉଛି ପ୍ରଗତିର ସୂଚକ। ମୁଁ ସେ କଥା କହୁନି। ମୁଁ FDI ଏଗେନ୍ଷ୍ଟ ନୁହେଁ, କିନ୍ତୁ FDI ଆମର ଟେକ୍ନୋଲୋଜିକାଲ ଅପଗ୍ରେଡେସନ। ଆମେ କାହିଁକି ଆଜି ପର୍ଯ୍ୟନ୍ତ ରିଲାଏନ୍ସ କହୁଛୁ ଫ୍ରାନ୍ସରୁ କାହିଁକି ହଉଛି?
ଟିକେ ଅଟକାଇବାକୁ ଚାହିଁବି ଶ୍ରୀଯୁକ୍ତ ସନ୍ତୋଷ ମହାପାତ୍ର। ମୁଁ ପୁଣି ଥରେ ଯିବାକୁ ଚାହିଁବି, ମୋ ସହିତ ଅଛନ୍ତି ଡକ୍ଟର ପ୍ରଶାନ୍ତ ସାହୁ, ଅଛନ୍ତି ଅର୍ଥନୀତି ସମୀକ୍ଷକ। ଡକ୍ଟର ସାହୁ।
ନାଇଁ, ଦେଖନ୍ତୁ, ଆମେ ଠିକ୍ ଅଛି, ଯୋଉଟା ସାର୍ କହିଲେ ଯେ କିଛି ଲୋକଙ୍କର ୱେଲ୍ଥରେ ଗ୍ରୋଥ୍ ହେଲେ ବି GDP growth ହେବ। କିନ୍ତୁ ସେଇ କିଛି ଲୋକଙ୍କର ୱେଲ୍ଥରେ ପୁଣି କେମିତି ଗ୍ରୋଥ୍ ହେଉଛି, ଆପଣ ଚିନ୍ତା କରନ୍ତୁ। ଆପଣ ଠିକ୍ ଅଛି, ଆପଣ କହୁଛନ୍ତି GDP ଗ୍ରୋଥରେ ହେଉଛି ଗୋଟେ ଆଭରେଜ, ଆଉ 10ଟା ଲୋକଙ୍କର ୱେଲ୍ଥରେ ଅଡାନୀ ଅମ୍ବାନୀ ଗ୍ରୋଥ୍ ହେଲେ ବି GDP growth ହେବ, କିନ୍ତୁ ସେମାନଙ୍କ ପୁଣି ଗ୍ରୋଥ୍ କେମିତି ହେଉଛି? ଦୁଇଟା କଥା। ଇଏ ଦ୍ୱାରା ଆପଣଙ୍କର ରେଗୁଲେଟରୀ ମେକାନିଜିମ୍ ଏତେ ୱିକ୍ ଯେ ସେମାନେ ଏକ୍ସପ୍ଲୋଇଟ୍ କରିକି ପଇସା ସବୁ ନେଇଯାଉଛନ୍ତି, ଆପଣଙ୍କ ସରକାର କିଛି କରିପାରୁନି, ବା there is a chance in the economy to invest and grow. ଏ ଦୁଇଟା ହେଲା ଫ୍ୟାକ୍ଟର, ହେଲା କି? ଆଚ୍ଛା, ସେକେଣ୍ଡ କଥା ହେଲା ଯୋଉଟା ସାର୍ କହୁଛନ୍ତି, ଲୋକ ଗରିବ ଅଛନ୍ତି, ବହୁତ କଥା ଅଛି, ଏକ୍ସପ୍ଲୋଇଟେସନ୍ ହେଉଛି, that is okay. ହେଉଛି ତ, ଡେଫିନେଟଲି ହେଉଛି। ଆପଣ ଯୋଉଟା କହୁଛନ୍ତି ଡିଷ୍ଟ୍ରିବ୍ୟୁସନ୍ କଥା କହୁଛନ୍ତି, ଆପଣ ଯୋଉଟା କହୁଛନ୍ତି ଇନକ୍ଲୁସିଭ୍ ଗ୍ରୋଥ୍ କଥା କହୁଛନ୍ତି, ବଟ୍ ସେ ସବୁ କଥା କରିବା ପାଇଁ ଯେତେବେଳେ ଆପଣ ପଲିସି ତିଆରି କରିବାକୁ ବସିବେ, ଆପଣଙ୍କ ପାଖରେ ୱେଲ୍ଥ କାହିଁ ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ? ଯଦି ଆପଣ ଗୋଟେ ସୋସିଆଲିଷ୍ଟ ଇକୋନୋମି ଚଲେଇବେ ଆଉ ତାକୁ କଟାକ୍ଷ କରିକି ହିନ୍ଦୁ ରେଟ୍ ଅଫ୍ ଗ୍ରୋଥ୍ ବୋଲିକିରି କହିବେ, ଆପଣ USSR ମଡେଲରେ ଚଲେଇବେ, 5 ଇୟର ପ୍ଲାନ୍ କରି ଚଲେଇବେ, ଫେଲ୍ ହେଇଗଲା ପରେ ସୋସିଆଲିଷ୍ଟ ଇକୋନୋମିକୁ ଆପଣ ହିନ୍ଦୁ ରେଟ୍ ଅଫ୍ ଗ୍ରୋଥ୍ କହିକି ତାତ୍ସଲ୍ୟ କରିବେ, ତାହେଲେ ଆପଣଙ୍କର କୌଣସି କ୍ଲାରିଟି ନାହିଁ in terms of economic policy making. ଆପଣଙ୍କ ପାଖରେ କ୍ୟାପିଟାଲ ନାହିଁ, ଆପଣଙ୍କ ପାଖରେ ରେଭିନ୍ୟୁ ନାହିଁ। ଆପଣ ରେଭିନ୍ୟୁ କଲେକ୍ସନ କେମିତି କରିବେ ଯଦି ଗ୍ରୋଥ୍ ହେଉନି? ଆଉ ଡିଷ୍ଟ୍ରିବ୍ୟୁଟ୍ କେମିତି କରିବେ? ତେଣୁ ଖାଲି ଡିଷ୍ଟ୍ରିବ୍ୟୁସନକୁ ଠିକ୍ ହେଉନି, ଡିଷ୍ଟ୍ରିବ୍ୟୁସନ ଠିକ୍ ହେଉନି, ଗରିବ ଲୋକ ଅଛନ୍ତି ବୋଲି କହିକି ହୋହାଲ୍ଲା କଲେ ଗ୍ରୋଥ୍ ହେବ ନାହିଁ। କିନ୍ତୁ ତେଣୁ ଆପଣ ଯଦି ଡିଷ୍ଟ୍ରିବ୍ୟୁସନ ଗ୍ରୋଥ୍ ଭିତରେ ମୁଁ ଯଦି ଚଏସ୍ କରିବି what is my first preference, ତାହେଲେ ଫାର୍ଷ୍ଟ ପ୍ରିଫରେନ୍ସ କ'ଣ? ଗ୍ରୋଥ୍ ନା ଡିଷ୍ଟ୍ରିବ୍ୟୁସନ? Obviously growth. ତେଣୁ କଥା ହେଉଛି ଗ୍ରୋଥ୍ ହେଲେ ତ ଆପଣ ରେଭିନ୍ୟୁ ବା କ୍ୟାପିଟାଲ ଆକୁମୁଲେଟ୍ କଲେ ତ ତାପରେ ଆପଣ ଡିଷ୍ଟ୍ରିବ୍ୟୁଟ୍ କରିବେ।
ତେଣୁ ଦେଖନ୍ତୁ, ଆପଣ ଗୋଟେ ଟାବୁ ସୋସିଆଲିଷ୍ଟ ଇକୋନୋମିକ ଇକୋନୋମିର ଯେଉଁମାନେ ଷ୍ଟୁଡେଣ୍ଟ, ତାଙ୍କ ମାଇଣ୍ଡରେ ଗୋଟେ ଟାବୁ ଅଛି। ସେ ଟାବୁ ହେଉଛି the word capitalism, not the money, the word capitalism. କାହିଁକିନା ଆପଣ ଦେଖନ୍ତୁ, ଯେତେ ସୋସିଆଲିଷ୍ଟ ଇକୋନୋମି, ସେମାନେ ମନି ଆକୁମୁଲେଟ୍ କରିଛନ୍ତି ଇଣ୍ଡିଭିଜୁଆଲି, କିନ୍ତୁ କ୍ୟାପିଟାଲିଜିମ୍ ୱାର୍ଡଟାକୁ ଭାରି ଗାଳିଗୁଲଜ କରନ୍ତି। ତେଣୁ କଥା ହେଉଛି, ଆପଣ ଆମେରିକାରେ ତ ଆମେରିକାକୁ ଯେଉଁମାନେ କ୍ୟାପିଟାଲିଷ୍ଟ ଇକୋନୋମି ବୋଲି କହୁଛନ୍ତି ଲଗାତାର ଧରିକିରି, ବର୍ଷ ବର୍ଷ ଧରିକିରି, ଆମେରିକାରେ ଆପଣ ଇନକ୍ଲୁସିଭ ଗ୍ରୋଥ ଦେଖନ୍ତୁ, ଆପଣଙ୍କର ସୋସିଆଲ ଡିଷ୍ଟ୍ରିବ୍ୟୁସନ ଦେଖନ୍ତୁ, ସୋସିଆଲ ସିକ୍ୟୁରିଟି ଦେଖନ୍ତୁ, the best. କୌଣସି ସୋସିଆଲିଷ୍ଟ ଇକୋନୋମିରେ ବି ଆମେରିକା ଭଳିଆ ସୋସିଆଲ ନେଟୱାର୍କ ସିଷ୍ଟମ ନାହିଁ ଯେତେ ସିକ୍ୟୁରିଟି ଆମେରିକାରେ ଅଛି। କିନ୍ତୁ ଆମେରିକା ତ କ୍ୟାପିଟାଲିଷ୍ଟ ଷ୍ଟେଟ୍। ତାର ଅର୍ଥ ଏହା ହେଲା, ଆପଣ କନଫ୍ୟୁଜ ହୁଅନ୍ତୁ ନାହିଁ ଯେ କ୍ୟାପିଟାଲ ଆଉ କ୍ୟାପିଟାଲିଷ୍ଟ ଷ୍ଟେଟ୍ ଭିତରେ। ଆପଣ ଯୋଉଟା କାର୍ଲ ମାର୍କ୍ସ ଯୋଉ ସମୟରେ ଜନ୍ମ ହେଇକି ଯୋଉ କଥା କହିଥିଲା, that was a great divide. କିଛି ଲୋକଙ୍କ ପାଖରେ ମନି ଆକୁମୁଲେଟ୍ ହେଇକି ଥିଲା, ସେଟା କେମିତି? Through exploitation. But ଆମେ ଯେତେବେଳେ the modern nation state system establish କଲେ, ଆମେ ପୁରା ଏକ୍ସପ୍ଲୋଇଟେସନର ଯେତେ ବାଟ ଅଛି ତାକୁ ଧୀରେ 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 ବନ୍ଦ କରୁଛନ୍ତି। ଠିକ ଅଛି, ତାର ଅର୍ଥ ନୁହେଁ ଯେ exploitation process is complete eliminated. ତା ଭିତରେ ବି ଲୁପ୍ ହୋଲ୍ ଅଛି and there is a manipulation going on. କିନ୍ତୁ ଏକ୍ସପ୍ଲୋଇଟେସନ ଯେଉଁ ନେକେଡ୍ ଏକ୍ସପ୍ଲୋଇଟେସନ ହେଉଥିଲା, ଯାହାର ମାନେ ଯାହାର କୋଲାଟ୍ରାଲ ଆଉଟକମ୍ ହେଉଥିଲା capitalist bunch of people, ଯେଉଁମାନେ କ୍ରିଏଟ୍ ହେଇକି ଅଲିଗାର୍କ ହେଇକି ବୁଲୁଥିଲେ। ତେଣୁ କଥା ହେଉଛି, ବର୍ତ୍ତମାନ ଆମର ଅବଜେକ୍ଟିଭ ହେଲା କ'ଣ? ଆମେ ସେ କ୍ୟାପିଟାଲିଜିମ୍ ସୋସିଆଲିଜିମ୍ର ଡିବେଟ୍ରେ ପଡ଼ିବା ନାହିଁ। ଆମର ଅବଜେକ୍ଟିଭ ହେଲା ଯେ ଆମେ କେମିତି ଗ୍ରୋ କରିବା ଏବଂ ସେ ଯେଉଁ କେମିତି ଗ୍ରୋ କରିବାର ସଲ୍ୟୁସନ୍ ଆମେ ବାହାର କଲେ ଯେ ଆମେ ଆମ ଇକୋନୋମିକୁ ଲିବରାଲାଇଜ କରିବା। Too much of regulation is not in our interest. ତାପରେ ଆମେ ପ୍ରାଇଭେଟାଇଜେସନ କରିବା। ପ୍ରାଇଭେଟାଇଜେସନ ଅର୍ଥ ଏହା ହେଲା ଯେ every individual would be considered as an asset. ଖାଲି ନୁହେଁ ଯେ ସରକାର ହିଁ କରିବେ, ସରକାର ହିଁ କରିବେ, ଆଉ ସରକାର ପଇସା ନେଇକି ଆସିବେ, ତା ଭିତରେ ଗୋଟେ ଭେଷ୍ଟେଡ୍ ଇଣ୍ଟରେଷ୍ଟ ଗ୍ରୁପ ରହିବ, ବ୍ୟୁରୋକ୍ରାସି, ଆଉ ଯିଏକି ତାର ନିଜର ପ୍ରଫିଟ୍ ପାଇଁ ସବୁବେଳେ କାମ କରିବ। ଆପଣ ସୋସିଆଲିଜିମ୍ ପଲିସି ତିଆରି କରି କ୍ୟାପିଟାଲିଷ୍ଟ ମଡେଲ ଏଷ୍ଟାବ୍ଲିଶ କରୁଛନ୍ତି।
ତାହେଲେ ମୋଟାମୋଟି କହିପାରିବା କି?
ସେଥିରେ
କାହିଁକି ନା ତା ଦେହରେ ଆପଣ ତ ଗୋଟିଏ ଗ୍ରୁପକୁ ଅଲିଗାର୍କ ଗ୍ରୁପ କରିଦେଲେ, କିଛି ବ୍ୟୁରୋକ୍ରାଟ ଲାଇସେନ୍ସ ରାଜ ଚାଲିଲା, ସବୁ ଚାଲିଲା, ସେମାନେ କିଛି କରେଇ ଦେବେନି ଆଉ ତାଙ୍କ ଇଣ୍ଟରେଷ୍ଟକୁ ସେ ପ୍ରୋଟେକ୍ଟ କରିବେ।
ହଁ,
ତେଣୁ ଆପଣ କହିବେ ସୋସିଆଲିଜିମ୍, କରିବେ କ୍ୟାପିଟାଲିଜିମ୍।
ନାଇଁ, ସେଥିରେ ପ୍ରାଇଭେଟାଇଜେସନ ହବ, but it need to be well regulated. ଯେମିତି ଆପଣ ଭାବନ୍ତୁ, ଆଜି ଡେଟ୍ରେ ଗୋଟିଏ ବିଏସ୍ଏନ୍ଏଲ୍ କମ୍ପାନୀ ଥିଲା, ଆଜି ଡେଟ୍ରେ ଆପଣଙ୍କର ମାନେ ଦେଖିବେ ଟେଲିକମ୍ ରେଗୁଲେଟରୀ ଡେଭଲପମେଣ୍ଟ ଅଥରିଟି, ତାର କାମ ହେଉଛି ଯେ ସେ ଦେଖିବ ଯେ ଫେୟାର ପ୍ଲେ ହବ, କମ୍ପିଟିସନ ହବ। ଆଜି ଡେଟ୍ରେ ମାର୍କେଟରେ ପୁଣି ସେଥିରେ କନସଲଟେସନ ବି ହେଉଛି। ଆପଣ ଦେଖିବେ ଗୁଡ଼ାଏ କମ୍ପାନୀ ଥିଲେ, ବର୍ତ୍ତମାନ number of players are very limited. କିନ୍ତୁ ସେଥିରେ କ'ଣ ବେନିଫିଟଟା କଷ୍ଟମର ପାଖକୁ ଯାଉଛି? ଆପଣ ଆଜି ଡେଟ୍ରେ ଯୋଉ ରେଟ୍ରେ ଏଗୁଡ଼ା ଯଦି ପ୍ରାଇଭେଟାଇଜେସନ ନ ହେଇଥାନ୍ତା, ଆପଣ ଭାବନ୍ତୁ ଏତେ ଲୋକଙ୍କ ପାଖରେ ହ୍ୟାଣ୍ଡସେଟ୍ ପହଞ୍ଚି ପାରିଥାନ୍ତା ନା ଏତେ ଲୋକଙ୍କ ପାଖରେ ମୋବାଇଲ କଲ୍ ପହଞ୍ଚି ପାରିଥାନ୍ତା?
ତେବେ ମୋଟାମୋଟି ଭାବେ ସମୟ କମ୍ ଅଛି ଶ୍ରୀଯୁକ୍ତ ତ୍ରିପାଠୀ, ମୋଟାମୋଟି ଭାବେ ଆମେ ଏକୁ କୋଉ ଦିଗରେ ଗ୍ରହଣ କରିବା, ଆଗାମୀ ଦିନରେ ଏହା ଆମ ପାଇଁ କ'ଣ ସହାୟକ ହେବ, ଗୋଟିଏ ଲାଇନରେ ଚାହିଁବି।
ତେଣୁ କଲ୍ ରେଟ୍ ବି କମି ଯାଉଥାନ୍ତା। ଦେଖନ୍ତୁ, ମାନେ ଆମେ ପ୍ରଥମେ ବୁଝିବା ଦରକାର ଯେ ଆମର ଯୋଉ ଆକ୍ଚୁଆଲ ଟ୍ରେଣ୍ଡଟା କ'ଣ।
ହଁ,
ଯେତେବେଳେ ଆମେ ସ୍ୱାଧୀନତା ପାଇଲେ, ସେତେବେଳକୁ ଆମେ ଗୋଟେ ଗରିବ ହେଇକିନା ଆମେ ସ୍ୱାଧୀନତା ପାଇଛେ, କାରଣ ଅଲରେଡି ମାନେ ବ୍ରିଟିଶ ଆମକୁ ମାନେ ଇକୋନୋମିକାଲି ପୁରା ଏକ୍ସପ୍ଲଏଟ୍ କରିଦେଇଥିଲା।
ଓକେ ଓକେ,
ତାପରେ ଆମେ ଯେତେବେଳେ ଆସିଲେ, ବର୍ତ୍ତମାନ ଧୀରେ ଧୀରେ ଆମେ ଯୋଉ ଦେଖୁଛେ, ଗୋଟେ ମଡେଲ ଆମେ ଫଲୋ କରୁଥିଲେ, ସୋସିଆଲିଷ୍ଟ ମଡେଲ, ସେଟା ଆମର 90, ସେଥିରେ ବି ଗୁଡ଼ାଏ ଆଚିଭମେଣ୍ଟ ହେଇଥିଲା।
ହଁ, କିନ୍ତୁ ବର୍ତ୍ତମାନ ଯୋଉ ମଡେଲ ଫଲୋ କରୁଛେ ଗୋଟେ ଆଚିଭମେଣ୍ଟ ମିଳିଛି ମୁଁ ଗୋଟେ।
ମୁଁ କହୁନି ଯେ ପୁରା ହେଇନଥିଲା, କିନ୍ତୁ ଆମେ ବର୍ତ୍ତମାନ ଯୋଉ ଫଲୋ କରୁଛେ, ଯୋଉ ଡେଫିନେଟଲି ଆଚିଭମେଣ୍ଟ ମିଳିଛି, ସବୁଠୁ ବଡ଼ ଜିନିଷ ହେଉଛି rising investment at the compromise of some incentives will lead to employment, will lead to growth, will lead to tax collection.
ଓକେ, ହଁ, ସମୟ କମ ଅଛି। ହଁ, Santosh Mohapatra, okay, ନିଶ୍ଚୟ।
ଏଇ ସବୁ ଗୁଡାକ।
ସନ୍ତୋଷ ମହାପାତ୍ର, ଗୋଟିଏ ଲାଇନରେ ଚାହିଁବେ ଆପଣ ମତାମତ। ଶ୍ରୀଯୁକ୍ତ ସନ୍ତୋଷ ମହାପାତ୍ର, କ'ଣ ଆମେ ଦେଖିବା ଆଗାମୀ ସମୟରେ ଏଇ ନିବେଶକୁ ନେଇକି?
ଆମର ଗ୍ରୋଥ, ଆପଣ ବିଶ୍ୱରେ କମ୍ପାରିଜନ କରନ୍ତୁ ଯେ ଆମେ କୋଉ ଷ୍ଟେଜରେ ଅଛୁ। ଆମେ ତ ସବୁ ଇଣ୍ଡେକ୍ସରେ ତଳେ ଅଛୁ। ତେଣୁ ଆପଣଙ୍କର ଯେମିତି ଇନକମ୍ ବଢୁଛି, ଆପଣ ମାଂସ କିଲୋ ହଉଛି 5 ଟଙ୍କା ଥିଲା, ଏଇନା 700 ଟଙ୍କା ଅଛି। ଆପଣଙ୍କର ସୁନାର ରେଟ୍ କଣ ଅଛି? ଘର ଆପଣ ଲକ୍ଷ ଲକ୍ଷ ଟଙ୍କାରେ ଗୋଟେ ସମୟ କିଣୁଥିଲେ, ଏଇନା ଘର କିଣିଲାକୁ 2 କୋଟି ଟଙ୍କା ହେଲାଣି। ତେଣୁ ଆପଣ ସେମିତି ନୋମିନାଲରେ ଇଭାଲୁଏଟ୍ କରନ୍ତୁ, you comparison to other countries. ଯଦି ଅନ୍ୟ କଣ୍ଟ୍ରିକୁ ଦେଖିବାକୁ ଗଲେ ଆମର ଷ୍ଟାଣ୍ଡାର୍ଡ ଅଫ ଲିଭିଂ ହେଇନି, ଆମେ ଲୋୟର ମିଡିଲ ଇନକମ୍ କରୁଛୁ। ଆମେ ଯୋଉ ଷ୍ଟେଟମେଣ୍ଟ ଗୁଡ଼ା ଦେଖୁଛୁ, ଆମେ we don't go by statistics. କୌଣସି ଦେଶ ସୋସିଆଲିଜିମ ସେଥିରେ ଫିରୁନି, କାରଣ ଲୋକଙ୍କର ଗୋଟେ ଇନହେରେଣ୍ଟ ଇନଷ୍ଟିଙ୍କ୍ଟ ହଉଛି ଗ୍ରିଡି।
ଲୋକଙ୍କ ପାଇଁ କିଛି ଫରକ ପଡ଼ିବ ନାହିଁ ଆପଣଙ୍କ ମତରେ?
ନାଇଁ, ଶୁଣନ୍ତୁ, ଲୋକଙ୍କ ପାଖରେ ଲୋକଙ୍କର ହଉଛି
ସମୟ କମ ଅଛି, ସମୟ କମ ଅଛି, ଧନ୍ୟବାଦ ଦେବି ସନ୍ତୋଷ ମହାପାତ୍ର। ଗୋଟେ ଲାଇନ ଚାହିଁବି ଡକ୍ଟର ପ୍ରଶାନ୍ତ ସାହୁ।
ନାଇଁ, ଦେଖନ୍ତୁ,
କ୍ୟାପିଟାଲିଜମ, ଶୁଣ, capitalism thrive on exploitation, greedy.
ହଁ,
ତେଣୁ କ୍ୟାପିଟାଲିଜମ।
ନିଶ୍ଚୟ ଭାବରେ ସମୟ କମ ଅଛି, ଗୋଟେ ଲାଇନ ଡକ୍ଟର ସାହୁ, ଗୋଟେ ଲାଇନରେ।
ନାଇଁ, ଦେଖନ୍ତୁ, ଦେଖନ୍ତୁ, ମୋର କହିବା କଥା ଯେ ଆମକୁ let us not debate about the form of economic governance.
ହଁ, ହଁ, ଆମ କ'ଣ କହିବ ଗୋଟାଏ ଲାଇନ୍, ସମୟ କମ୍।
ଆମକୁ ସବଷ୍ଟାନ୍ସରେ ବୁଝିବାକୁ ପଡ଼ିବ।
ହଁ,
ଏଇ ଯେଉଁ ଆଇଡିଓଲୋଜିକାଲ ଡିବେଟ୍ ଛାଡ଼ିକି ଆମକୁ ଦେଖିବାକୁ ପଡ଼ିବ ଯେ ଯେଉଁ ଲୋକ ଯେଉଁମାନେ ଅଛନ୍ତି ସମାଜରେ, ତାଙ୍କର ଗ୍ରୋଥ ହେଉଛି କି ନାହିଁ, ତାଙ୍କ ଲାଇଫରେ ଚେଞ୍ଜେସ୍ ଆସିଛି କି ନାହିଁ, ତାଙ୍କର ଇକୋନୋମିକ୍ ଡେଭଲପମେଣ୍ଟ ହେଇଛି ନାହିଁ, ସେମାନେ କଚା ଘରୁ ପକ୍କା ଘର କରିଛନ୍ତି କି ନାହିଁ, ସେମାନେ ମାଟି ରାସ୍ତାରୁ ଭଲ ରାସ୍ତାରେ ଚାଲୁଛନ୍ତି କି ନାହିଁ, ସେମାନଙ୍କ ପାଖରେ ବେସିକ୍ ନେସେସିଟିଜ୍ ଅଛି କି ନାହିଁ, ମୋବାଇଲ ଅଛି କି ନାହିଁ, ଗାଡ଼ି ଅଛି କି ନାହିଁ, ଖାଇବା ପାଇଁ ଅଛି କି ନାହିଁ।
ଓକେ, ହଁ, ଓକେ, ହଁ, ନିଶ୍ଚୟ ଭାବରେ, ନିଶ୍ଚୟ, ହଁ,
ଯଦି ଏସବୁ ଜିନିଷ ଘଟୁଛି, ତାହେଲେ let us not debate about capitalism, socialism. Whatever is happening is happening for good.
ନିଶ୍ଚୟ ଭାବରେ ଆମେ ଆଶା କରିବା ଆଗାମୀ ଦିନରେ ଆହୁରି ଭଲ ହଉ ଏବଂ ଭଲ କ୍ଷେତ୍ରରେ ମଧ୍ୟ ଆଗକୁ। ଧନ୍ୟବାଦ ଦେବି ପ୍ରଶାନ୍ତ ସାହୁ, ଧନ୍ୟବାଦ ଦେବି ରାଜନାରାୟଣ ତ୍ରିପାଠୀ, ଆପଣ ଆଲୋଚନା ଭାଗ ଏବଂ ଯେଉଁ ନିବେଶକଙ୍କ ସଂଖ୍ୟା ବଢୁଛି, ବିଦେଶୀ ନିବେଶକଙ୍କ ସଂଖ୍ୟା ନିଶ୍ଚୟ ଭାବରେ ଆମ ଦେଶ ପାଇଁ ଆଗାମୀ ଦିନରେ ଆହୁରି ଭଲ ସୂଚନା ଦେବ, ଭଲ ଶୁଭ ସୂଚନା ଦେବ, ଏହା ମଧ୍ୟ ଆଶା ରଖିବା। ଏଇଠି ଶେଷ କରୁଛି ଆଜିର ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ନମସ୍କାର।